ଗୋଟେ ବାରିକକୁ କପି କରି ତା ଯନ୍ତ୍ରପାତି ନା ସବୁ ଦେଇଛନ୍ତି। ପାନିଆ, ଯୋଉଟା ଆପଣଙ୍କ କାମରେ ଆସିବନି। ସବା ଲାଷ୍ଟ ପୁଅ ନା ହେଲା ନଣ୍ଡା।
ଏ କ'ଣ ମତେ ଟାର୍ଗେଟ କରିକି ଆସିଛ ନା କ'ଣ?
ନାଇଁ ସାର୍, ଆପଣ ଆଜି ଭାରି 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 କ୍ୟୁଟ୍ ଲାଗୁଛନ୍ତି ସାର୍।
ସେ ଆସ୍କା ଫଟି ମୁଁ ଖଜୁରୀ ତାଡ଼ିକୁ କେମିତି ଭୁଲିବି ଆହା, ସେ ଆମ୍ବୁଲ ଚଟଣି ରସୁଣ ଖଟାକୁ କେମିତି ଭୁଲିବି ଆହା ଆହା।
ହ୍ୟାଲୋ, ହାଇ, ନମସ୍କାର।
ରହିଯା, ତୁ 24 ଘଣ୍ଟା କହୁଥିବୁ ନା କ'ଣ ସବୁବେଳେ? ହ୍ୟାଲୋ, ହାଇ, ନମସ୍କାର। କିଏ ହବ ନେକ୍ସଟ କମେଡ଼ିଆନର ଆଉ ଗୋଟେ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ମୁଁ ବିଶାଲ, ଇଏ ମଳୟ। ହେଇଗଲା ଗପ ତୋର ହେଇଗଲା, ଏବେ ମତେ କହିବାକୁ ଦେ।
ଆରେ କେତେ ଗପିବୁ? ମୁଁ ତତେ କାଲି ରାତି ସାରା ଫୋନ କଲି, ମାନେ ଖାଲି ବିଜି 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 ଦେଖେଇଲା।
ରାତିରେ ତୁ ମତେ କାହିଁ ଫୋନ କରୁଛୁ? ମୁଁ କିଛି
ଆରେ ମୋର ସୁଖ ଅଛି, ଦୁଃଖ ଅଛି, ତତେ କଲ୍ କରିବିନି? ଭାଇକୁ କଲ୍ କରିବିନି?
ସୁଖ ଦୁଃଖ ତୋ ପାଖରେ ରଖ ମ, ମତେ ଯୋଉଠି ସୁଖ ମିଳିବ ମୁଁ ସେଠି କଥା ହେବି ନା ଆଉ।
ଆରେ କଣ ଏମିତି କଥାବାର୍ତ୍ତା କଣ କରୁଛୁ? ତୁ ଗୋଟେ ଭଲ ଭଲ ପାଇଲୁଣି କାହାକୁ ବୋଧେ, ଭଲ ଭଲ ଭାଇକୁ ଭୁଲିଯିବୁ ତାହେଲେ?
ନା ଆଉ କ'ଣ ପାଇଲିଣି ଆଉ।
ଭାଇକୁ ଭୁଲିଯିବୁ? ଆଁ? ଭାଇକୁ ଭୁଲିଯିବୁ, ଭାଇକୁ ଭୁଲିଯିବୁ, ଭାଇକୁ ଭୁଲିଯିବୁ, ଭାଇକୁ ଭୁଲିଯିବୁ।
କ'ଣ ହଉଛି? ହେଇଛି କ'ଣ?
ସାର୍ ଦେଖୁନାହାନ୍ତି, ଗୋଟେ କେତେ କିଛି ଦିନ ହେଲା ଭଲ ପାଇଛି ଯେ ସିଏ ଭାଇ ଫୋନ ଉଠଉନି, କିଛି କରୁନି। ଆ କଥା ଟିକେ ବୁଝିଲେ।
କାହିଁ ତ ଫୋନ ଉଠେଇବି?
ଆରେ ଭଲ ଓହୋ, ଭଲ ପାଇଛି ପାଇଛି ଆଉ କ'ଣ?
କାହିଁ ତ ଫୋନ ଉଠେଇବୁ ମାନେ?
ସାର୍।
ଭଲ ପାଇଲେ ମାନେ କଣ ଭାଇକୁ ଭୁଲିଯିବ?
ତୋ ସହିତ କଥା ନାହିଁ ମୋର।
ଭଲ ପାଇଛ କେବେ ନା ଜୀବନରେ?
ସାର୍ ବୁଝିବ ମୋ କଥା। ସାର୍ ଆପଣ ତ ଆମେ ତ ଏବେ ଟାଇମରେ ଫୋନରେ ଭଲ ପାଇ
ହେଇନି।
କ'ଣ ହେଇନି?
ମାନେ ଭଲ ପାଇନି ଆଉ।
ଜଳୁଛି ମୋଠୁ ଜଳୁଛି।
ଜଳିବି କାହିଁ ତୋଠାରୁ?
ଭଲ ପାଇବାଟା ସେମିତିଆ ଜିନିଷ, ଆଉ କିଏ କାହାକୁ ଭଲ ପାଇଲେ ନା ଲୋକ ଜଳନ୍ତି।
ନାଇଁ ସାର୍, ଆମ ଟାଇମରେ ତ ଫୋନ ନେଇଯାଉଛି, ଆଉ ଆପଣ ତ ପୋଷ୍ଟାଲରେ ଥିଲେ, ଆପଣଙ୍କ ଚିଠି ଫିଠି ହଉଥିବ ବୋଧେ।
ଆମ ସମୟ ଏଠି କିଏ କେଉଁ ଏପିସୋଡ଼ରେ ଗୋଟେ କହୁଥିଲା ଗ୍ରିଟିଂସ୍ ପଠେଇବା କଥା ବୋଲିକି। ତ ଏମିତିଆ ଗୋଟେ ନୂଆ ବର୍ଷରେ କ'ଣ ହେଇଛି, ସବୁ ଚିଠି ଆସେ ମୋର ଅଫିସ ଠିକଣାରେ, ଆଜି କିଆ ଡାକବାଲା ଡାକେ ଅଗଣାରେ। ଡାକ ଶୁଣି ଶିଳାବତୀ ଗଲେ ଧାଇଁ ଧାଇଁ, ଚୋରା ଚିଠି ଦେଇଥିବେ ବାପା ଅବା ଭାଇ। ଚିଠିଟାକୁ ଖୋଲିଦେଲେ ଅତି ସରାଗରେ, ଭିତରଟା ଦେଖି କିନ୍ତୁ ଜଳିଲେ ରାଗରେ। ହଳଦିଆ ଖୋଳ ମଧ୍ୟେ ଥିଲା ଚିତ୍ରଟିଏ, ଚିତ୍ରେ ନାଲି ଅଠ ଆଉ ପାନପତ୍ରଟିଏ। ଚିଠି ପରେ ଲେଖା ଥିଲା ମୋ ପ୍ରିୟ ଭାଇନା ନବବର୍ଷର ଶୁଭେଚ୍ଛା, ତଳେ ନାହିଁ ପ୍ରେରକର ନାଁ କି ଠିକଣା। ଶିଳା ମୁଖ ଚାହିଁ ମୁହିଁ କହେ ଛିଗୁଲେଇ, ଜଗନ୍ନାଥ କୁଣ୍ଡୁ ତମ ସ୍ୱାର୍ଥପର ଭାଇ। ଚିଠି ଲେଖି ଚିଠି ଶେଷେ ନାଁ ଲେଖେ ନାହିଁ, କାଳେ ତାର କଲମରୁ ସରିଯିବ ସାଇ। ଶିଳାଙ୍କ ଆଖିରେ ଭରା ଆଖିଏ ସନ୍ଦେହ, କିଏ ସେହି ଦୋଷାରୁଣୀ ସତ କରି କହ। କହିଲି ସନ୍ଦେହ କଳନା ମତେ ଆଗ ଶିଳାବତୀ, କାଳେ କାଳେ ମୁଁ ସତିଆ ତମେ ମୋର ସତୀ। ଚିଠିଟାକୁ ଚିରିଦେଲେ କାମ ସରିଯିବ, ଚିଠିଟାକୁ ଚିରିଦେଲେ କାମ ସରିଯିବ। ହେଲେ ଏତେ ବୁଝାଇଲି ଶିଳା ନ ବୁଝିଲେ କିନ୍ତୁ, ନୁହନ୍ତି ସେ ସହଜରେ ବୁଝିବାର ଜନ୍ତୁ। କହିଲେ ଫୋନ୍ କରି ପଚାରିବି ଏ ଚିଠି ଦେଇଛି କୋ ସାଙ୍ଗ। କହିଲି ଘର ପାଲା ଘରେ ଭଲ ହରିବୋଲ ଦେବା ଚାଲ, ଏତିକିରେ ପାଲା ହେଉ ସାଙ୍ଗ। ଶିଳାବତୀ ରାଗେ ଉଠି ଘାଣ୍ଟି ଗଲେ ଯା ପୁରୁଣା ଚିଠି। ପୁରୁଣା ସେ ଚିଠି ସହ ଏ ଚିଠିର ମିଳାଇ ଅକ୍ଷର ଜାଣିଗଲେ ଏ ଚିଠିଟା ଶିଳାବତୀଙ୍କ ଭଉଣୀ କିଳାବତୀଙ୍କ। ଅବସ୍ଥା ଯାଇଛି, ଆଉ ସେ କଥା କ'ଣ କହିବି ଭାଇ, ଚାଲ କାର୍ଯ୍ୟକ୍ରମକୁ ଆଗେଇ ଦେବା।
ଯିବା ଯିବା ଯିବା, ଚାଲ ଯିବା।
ଫର୍ଦର ମତେ ଫୋନ କରିବୁ।
ଜମା ପାଟି କରନି, ତୋ ସହିତ କଥାବାର୍ତ୍ତା ନାହିଁ ମୋର। ତାହେଲେ ଆମର ଫାଷ୍ଟ ପରଫର୍ମର ହେଲା ଆମର ଜ୍ୟୋତି ରଞ୍ଜନ ନାୟକ। ଆସ।
ଏ ଘର ଏ ଦାଣ୍ଡ ଦୁଆର, ଭଉଣୀମାନେ ଟିକେ ହୁଳୁହୁଳି ପକାଅ, ଭାଇମାନେ ଟିକେ ହରିବୋଲ ଦିଅ। ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ମୋ ପେଣ୍ଟେ ନାହିଁ ବୋଲି ମୋ ବାପାକୁ କଲି ମୁଁ ତ ପର। ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର। ଏ ଶିଖିଣା, ତମ ଉପରେ ଆଷ୍ଟରେ ମୁଁ ରାଗିଛି, ତମ ସାଙ୍ଗେ ଆଷ୍ଟରେ ମୁଁ କଥାବାର୍ତ୍ତା ହେବିନି।
ମୋର ବି ଇଚ୍ଛା ନାହିଁ, ମୋର ବି ଇଚ୍ଛା ନାହିଁ କଥା ହବାକୁ।
କାହିଁକି ନା କାହିଁକି ନା ମୋ ମନର ମଣିଷ ଆଜି ଚାଲି ଆସିଛନ୍ତି, ଜ୍ଞାନ sir.
ଜମା ଇଚ୍ଛା ନାହିଁ।
I love you sir.
Love you too. ଯେ ଲଭ୍ you Jyoti କହିବି ନା ଲଭ୍ you Ranjan କହିବି?
ସାର୍ ଯିବେ?
ଯିବି।
ଯିବେ?
କୁଆଡ଼େ?
ଆମ ଘରକୁ।
ତମର ବାହାରେ ଯଦି ଏ ଅବସ୍ଥା, ଘରକୁ ଗଲେ କ'ଣ ହବ ମୁଁ ସେ କଥା ଭାବୁଛି।
ସାର୍, ଆପଣ ଆଜି ମୋତେ କବିତା ଶିଖେଇବେ।
ଆଚ୍ଛା।
ଆପଣ ହେବେ ମୋର କବି, ମୁଁ ଆପଣଙ୍କ ତା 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 କବିତା।
ପିନ୍ଧିକି ଆସିନାହିଁ ବୋଲି ମୁଁ ଏଇଠି କହିବାକୁ ଆଇଛି। ଆଜ୍ଞା, ଆମ ଘରେ ହେଲେ 30 ଜଣ ଲୋକ।
ଠିକ ଅଛି। ଓକେ।
ବେଳେ ବେଳେ ଭାବୁଛି ଏଇଟା ଘର ନା ପଞ୍ଚାୟତ ଅଫିସ।
ଠିକ ଅଛି।
ଯଦି ସମସ୍ତଙ୍କର ଡ୍ରେସ୍ ଶୁଖୁଥିବ, ଆପଣ ଭାବିବେ କଟକ ଚିତ୍ରାଳୟ ଆଗରେ ଠିଆ ହେଇଛନ୍ତି। ମୋ ବାପାଙ୍କର କାମ ହେଲା ସେ ସ୍କୁଲ ଗାଡ଼ି ଚଲାନ୍ତି। କେତେବେଳେ ତରତର ହେଇକି ଆ ପ୍ୟାଣ୍ଟ ପିନ୍ଧେଇ ପଳେଇଲେ, କା ସାର୍ଟ ପିନ୍ଧେଇ ପଳେଇଲେ। ମୋ ବୋଉର ସାୟା ବ୍ଲାଉଜ କାଲି ପିନ୍ଧେଇ ପଳେଇଛନ୍ତି। ସ୍କୁଲ ଛୁଆ କହିଲେ, "ଆଣ୍ଟି, ଆଣ୍ଟି, ଆଜି କ'ଣ ଅଙ୍କଲ ଆସିନାହାନ୍ତି?" ଦେଖିଲା ବେଳକୁ ବାପା ଠିକ୍ ଆପଣଙ୍କ ଭଳିଆ ମାଗୁର ନିଶ ଏଡ଼ିରେ। ଆଜ୍ଞା, ସବୁ ଭୁଲ ମୋ ଜେଜର। ମହାଭାରତ ଦେଖି ସାରିଲା ପରେ ପଞ୍ଚୁ ପାଣ୍ଡବଙ୍କ ଭଳିଆ ପାଞ୍ଚଟା ପୁତ୍ର ସନ୍ତାନ ଜନ୍ମ କଲେ। ନାଁଟା ସେଇଭଳିଆ ଦେଇଥାନ୍ତା ନା, ଅର୍ଜୁନ, ଭୀମ, ଯୁଧିଷ୍ଠର, ସେସବୁ ନାଁ ନାହିଁ। ଗୋଟେ ବାରିକକୁ କପି କରି ତା ଯନ୍ତ୍ରପାତି ନାଁ ସବୁ ଦେଇଛନ୍ତି। ପାନିଆ, ଯେଉଁଟା ଆପଣଙ୍କ କାମରେ ଆସିବନି, ଖୁର ଆପଣଙ୍କ କାମରେ ଆସିବନି, କଇଁଚି। ସବା ଲାଷ୍ଟ ପୁଅ ନାଁ ହେଲା ନଣ୍ଡା। ଆଜ୍ଞା, ବିଶ୍ୱାସ କରିବେନି, ସାଇ ଭାଇ ବି ଆମକୁ ଖାଇବାକୁ ଡାକୁନାହାନ୍ତି।
ଏ କ'ଣ ମୋତେ ଟାର୍ଗେଟ କରିକି ଆସିଛ ନା କ'ଣ?
ନାଇଁ ସାର୍, ଆପଣ ଆଜି ଭାରି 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 କ୍ୟୁଟ୍ ଲାଗୁଛନ୍ତି ସାର୍। ସତରେ ଆଜି ଭାରି କ୍ୟୁଟ୍ ଲାଗୁଛନ୍ତି, କାହା ନଜର ନ ଲାଗୁନ। ଆପଣ ସାର୍ଟଟା ବି ଭାରି ମ୍ୟାଚ୍। ଆଜ୍ଞା, ବିଶ୍ୱାସ କରିବେନି, ସାଇ ଭାଇ ବି ଆମକୁ ଡରିକି ଖାଇବାକୁ ଡାକୁନାହାନ୍ତି। ଥରେ ବାବୁଲାଗଡ଼ାବାସୀ କହିଲେ ସହ ପରିବାର ବର୍ଗ ଯାଇକି ମୋ ଘରେ ଉପସ୍ଥିତ ହେବେ। ଆମର 30 ଜଣ ଯାକ ସମସ୍ତେ ପଳେଇଥିଲୁ ଖାଇବାକୁ। ଆଜ୍ଞା, ସେ 50 ଜଣ ପାଇଁ କରିଥିଲେ କୋଭିଡ଼ ଟାଇମ୍ରେ। ତାପରେ ବ୍ୟାଚରେ ଭାତ ନାହିଁ କି ମହୁର ନାହିଁ, ଆମେ ତ ସବୁ ଖାଇଦେଇ ଯାଇଛୁ। ଆଉ ଆଜ୍ଞା, ବିଶ୍ୱାସ କରିବେନି, ଆମର ଜାତିରେ ହେଲୁ ଜ୍ୟୋତିଷ। ମୋ ଜେଜ ଯିଏ ସମସ୍ତଙ୍କ ଭବିଷ୍ୟତ ଦେଖିଛନ୍ତି, ତାଙ୍କ ପୁଅମାନଙ୍କ ଭବିଷ୍ୟତ ଟୋଟାଲ ଦେଖିପାରିଲେନି। ମୋ ବାପାଙ୍କର ପିଲାଦିନ ଇଚ୍ଛା ଥିଲା ସେ ଗୋଟେ ପାଇଲଟ ହେବେ। ହଁ, ଅବଶ୍ୟ ପାଇଲଟ ତ ହେଇପାରିଲେନି, ଏବେ ଗୋଟେ ଗାଁରେ ଅଟୋ ଚଲେଇ ବୁଲୁଛନ୍ତି। ଫ୍ଲାଇଟ୍ର ତିନିଟା ଚକା, ଅଟୋର ବି ତିନିଟା ଚକା। ଅବଶ୍ୟ ଫ୍ଲାଇଟ୍ଟା ଆକାଶରେ ଉଡ଼େ, ଥରେ ଅଟୋକୁ ଗାଁ ରାସ୍ତାରେ ଉଡ଼ଉଥିଲେ, ଇଞ୍ଜିନ୍ ସିଜ୍। ଆଜ୍ଞା, ମୋ ଦାଦାଙ୍କର ଇଚ୍ଛା ଥିଲା ସେ ଗୋଟେ ହୋଟେଲ କରିବେ, ମାନେ ଫାଇଭ୍ ଷ୍ଟାର ହୋଟେଲ କରିବେ। ଅବଶ୍ୟ ଫାଇଭ୍ ଷ୍ଟାର ହୋଟେଲ କରିପାରିଲେନି, ଗାଁରେ ଗୋଟେ ଚାଳିଆ ବରା ତରକାରୀ ଦୋକାନ କରିଛନ୍ତି, 3 ବର୍ଷ ହେଲାଣି ଛାଣି କରିପାରୁନାହାନ୍ତି। ଆଜ୍ଞା, ମୋ ସାନ ଦାଦା ହେଲା ଡ୍ରେସ୍ ଦୋକାନ। ଆପଣ ଦେଖାଯାଉଛନ୍ତି ଗୋଟେ ପୁରୁଖା ଲୋକ, ମାନେ ଏଜେଡ଼ ଲୋକ ଭଳିଆ। ଆପଣ ସାଙ୍ଗେ ସାଙ୍ଗେ କହିଦେବେ, ଆପଣ ସାଙ୍ଗେ ସାଙ୍ଗେ କହିଦେବେ ଓଡ଼ିଆ ଫିଲ୍ମ ଅନୁଭବ ମହାନ୍ତ। ଆଉ ଆପଣ ଯେତେ ଶାଢ଼ୀ କିଣା ଆଇଲା ବେଳକୁ ଲୁଙ୍ଗି ଗଞ୍ଜି ତାକୁ କହିବିନି, ଆଗକୁ ନେଇକି ଆସିବେ। ଆଜ୍ଞା, ବିଶ୍ୱାସ କରିବେନି, ଆମ ଘରେ ଛୋଟ ଛୁଆ ହେଲେ 10-12 ଜଣ। ଆପଣ ଭାବିବେ ଏଇ ବୋଧେ ଅଙ୍ଗନବାଡ଼ି କି ପ୍ଲେ ସ୍କୁଲ। ପ୍ରତି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ, 3 ବର୍ଷ ଭିତରେ ଗୋଟେ ଗୋଟେ ଛୁଆ ଜନ୍ମ ହେଉଛନ୍ତି। ମୁଁ ଭାବୁଛି ଏଇଟା ଘର ନା ନର୍ସିଂ ହୋମ୍, ସେଇଭଳିଆ ଟୋଟାଲି। ଥରେ ଆମ MLA sir ଆଇଥିଲା ଆମ ଗାଁ ଅଙ୍ଗନବାଡ଼ି ଫିତା କାଟିବାକୁ। ବିଶ୍ୱାସ କରିବେନି, ଆମର ଗୋଟେ ଘର ଆଗରେ ନାଲିଆ ଛାୟା ଡୋର ପଡ଼ିଥିଲା, ସିଏ କହିଲେ ଫିତା ହେଲେ ତାକୁ କାଟିଦେଲେ, କାହିଁକିନା ଘର ଆଗରେ ଅଙ୍ଗନବାଡ଼ି ଛୁଆ ବୁଲୁଥିଲେ। ଏଇଭଳିଆ କଥା। ଆମ ଘର ଷ୍ଟୋରି ଆଉ କହିବି, ଆପଣ ମୁଣ୍ଡରେ ହାତ ଦେଇଦେବେ। ଆଜ୍ଞା, ବିଶ୍ୱାସ କରୁନ, ମୋ ବୋଉ, ବଡ଼ ବୋଉ, ବଡ଼ ବୋଉଙ୍କର ତିନି ବୋଉ, ସମସ୍ତେ ଗୋଲ ଗାଲ ହେଇ ବସି କଥାବାର୍ତ୍ତା ହେଉଥିଲେ। ଆଜ୍ଞା, ବିଶ୍ୱାସ କରିବେ, ତିନିଟା ଲୋକ ଆସି କହିଲେ, କ'ଣ ମହିଳା ସମିତି ମିଟିଂ ବଇଛି? ଏଇଭଳିଆ ଟୋଟାଲି। ମାନେ ଆମ ବନ୍ଧୁବାନ୍ଧବ ବି ଡରିକି ଆମ ଘରୁ ଖାଇବାକୁ ଆସୁନାହାନ୍ତି। ଖାଇବାକୁ କହିବେ, ଧର ଖାଇଲେ ଅଳ୍ପ ଖାଇକି ଯିବେ, ଫେର ଗଲାବେଳକୁ କହିବେ 250 ଟଙ୍କା ତେଲ ଖର୍ଚ୍ଚ କରିକି ଆଇଲୁ, ତମ ଘରୁ ଜଳଖିଆ ନେଇକି ଆଇଲୁ 3000 ଟଙ୍କାର, ନଙ୍ଗଳା ମଙ୍ଗଳା ଛୁଆ ଗୋଡ଼ଉଛନ୍ତି ଦାଦା ଦାଦା କହି ପଛପଟେ, ତାଙ୍କ ପଛରେ 3000 ଟଙ୍କା ଖର୍ଚ୍ଚ ହେଲା, ଆଉ ତମ ଘରୁ କାହିଁ ଯିବୁ? ଧର ବିଶାଲ ଭାଇ ଏସି କିଣା ଭାଇ ଡାକିଥିଲି ଭୁଲରେ। ଆପଣ ବାହାଘରେ କେତେ ଜଣ ଯାଆନ୍ତି? ଧର ପ୍ରଥମ ଦେଖାରେ ବାହାଘର ଯୋଉ ହେଇଥିବ, ଆପଣଙ୍କ ଭାଇଙ୍କର ହୁଅନ୍ତୁ କି ଭଉଣୀଙ୍କର ହୁଅନ୍ତୁ, କେତେ ଜଣ ଯାଆନ୍ତି?
ଆମ ଘରେ ବାହାଘର ହଉଛି, କଣ ମଣ୍ଡପ ଆମର?
ନାଇଁ, କେତେ ଜଣ ଯାଉଥିବେ?
ଘରେ ବାହାଘର କୁଆଡେ ହଉଛି?
କେତେ ଜଣ ଯାଉଥିବେ? ଆପଣଙ୍କ ବାହା ହେଇନାହାନ୍ତି, ଆପଣଙ୍କ ବାଞ୍ଝ। କେତେ ଜଣ ଯାଉଥିବେ, କେତେ ଜଣ?
ବାହାଘର ଯିଏ ବାଞ୍ଝ।
ଆଚ୍ଛା, ଯିଏ ବାହା ହେଇନଥିବେ ସେ ବାଞ୍ଝ?
ନାଇଁ, ସେଇଟା କେତେ ଜଣ ଯାଇଥିବେ?
ଏଟା କୋଉଠି ପଢିଥିଲ ତମେ?
ସେଇଟା କୁଆଁରା ବାଞ୍ଝ, କୁଆଁରା ବାଞ୍ଝ। ଆପଣ ଯୋଉ ପ୍ରଥମ ଦେଖାରେ କେତେ ଜଣ ଯାଆନ୍ତି ସାର୍? କେତେ ଜଣ ଯାଆନ୍ତି? ଅତି କମରେ ତିନି ଜଣ କି ଚାରି ଜଣ।
ଅତି କମରେ?
ଆମର 30 ଜଣ ଯାକ ସବୁ ବସ୍ କରି ଗୋଟେ ପଳେଇଥିଲେ ଦେଖିବାକୁ ଭାଇ ବାହାଘର। ଯୋଉ 30 ଜଣ ଭାଇ ବାହାଘର ବସ୍ କରି ଗୋଟେ ପଳେଇଥିଲେ। ଏ କ'ଣ ହସୁନ? 30 ଜଣ ଯାକ ଭାଇ ବାହାଘର ବସ୍ କରି ପଳେଇଥିଲେ। ମୋ ବାପାଙ୍କର ଆଉ ଗୋଟେ ଭୁଲ ହେଲା, ମୋ ଭାଇ ବାହାଘର ଦିନ ତାଙ୍କ ପଞ୍ଜାବୀଟା ପିନ୍ଧେଇ ପଳେଇଛନ୍ତି ତରତର ହେଇକି। ଯଦି ସଲମାନ ଖାନ ଦେଖାହବ, ଦି ଚାରି ଜାବଡା ତାକୁ ଆଗ ପକେଇବି।
କାହାକୁ?
ସଲମାନ ଖାନକୁ। ପଚାରୁନାହାନ୍ତି କାହିଁକି?
କାହିଁକି?
ମ୍ୟାଚ ଚଢ଼ି ଆଡ଼ଭର୍ଟାଇଜ କରୁଛି। ମୋର ମାନେ ମ୍ୟାଚ ଚଢ଼ି, ମୋ ଭାଇର ରାମ୍ବ ଚଢ଼ି। ମୁଁ ସ୍କୁଲ ଯାଇଥିଲି, ତରତର ହେଇକି ଭାଇ ଚଟା ପିନ୍ଧେଇ ପଳେଇଛି। ଅବଶ୍ୟ ସାଇଜ୍ ଟିକେ ଛୋଟ ହେଲା। ଭାଇ କ'ଣ କରୁଛି ନା କଲେଜ ଯାଇଛି, ମୋ ଚଟା ପିନ୍ଧେଇ ପଳେଇଛି। କହିଲା ଫୁଲି ଇଲାଷ୍ଟିକ୍ ଫୁଲି ଫଣ୍ଟାଷ୍ଟିକ୍, ଟେକି ତ ଦେଇଛି, ଇଲାଷ୍ଟିକ୍ ବାଜି ତା ମୁହଁରେ ଆସି ବାଜିଲା ଛିଣ୍ଡିକି। ଆଉ ସାର୍ ଏଇଟା ଫାଟି ଯାଇଥିଲା। Sir, time over.
ବଢ଼ିଆ, ବହୁତ ବଢ଼ିଆ।
ସବୁ ପରେ ବି ଆମେ ଆଜି ଏକାଠି ଅଛୁ।
ଆଉଥରେ, ଆଉଥରେ।
ସବୁ ପରେ ବି ଆଜି ଆମ ପରିବାର ଆଜି ଏକାଠି ଅଛୁ, କେହି କାହାକୁ ଛାଡ଼ିକି ରହିପାରୁନୁ।
ଇଏ ହେଉଛି ବଡ଼
ଆଉ ତ ଜଣେ ପ୍ୟାଣ୍ଟ ନେଇ ପଳଉଛି, ଆଉ ତମେ ଛାଡ଼ିକି କେମିତି ରହିବ ଆଉ?
ସେ ଫେରିବା ପାଇଁ ୱେଟ୍ ତ କରିବ ନା।
ଏତେ ଇମୋସନାଲ କୋଉଥିପାଇଁ?
ଯେମିତି କଂସା ବାସନ, ଯେମିତି ସବୁ ବାସନ ଷ୍ଟାଣ୍ଡରେ ରୁହନ୍ତି ନା, ସମସ୍ତେ କଂସା ବାସନ ଥାଳି ଫାଳି ରହିଲେ ଥର ଥର ଧଡ଼ଧାଡ଼ ହେବ ନା। ଯେମିତି କଂସା ବିନା ଥାଳି ଅଧୁରା, ଥାଳି ବିନା ବାସନ ଅଧୁରା, ବାସନ ବିନା ଗିଲାସ ଅଧୁରା, ଗିଲାସ ବିନା ପାଣି ଅଧୁରା, ଆମେ ସମସ୍ତ ବିନା ସମସ୍ତେ ଅଧୁରା।
ବଢ଼ିଆ।
ମୁଁ ଆଜି ଗର୍ବରେ କହୁଛି, ଆମେ ଏକାଠି ଅଛୁ, ଆମର ଯୌଥ ପରିବାର।
ବଢ଼ିଆ ବଢ଼ିଆ।
ଭଲ ଭଲ ଭଲ, ନାଇସ୍ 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 ନାଇସ୍।
ବଢ଼ିଆ। ୟାକୁ କୁହାଯାଏ କମେଡ଼ି। କମେଡ଼ି ଆଣିକିରି ଗୋଟେ ମେସେଜ ସମାଜକୁ ଦେବା, ଏ କାମଟା ଚମତ୍କାର ଭାବରେ ଆପଣ କରିଛନ୍ତି। ବହୁତ ବଢ଼ିଆ, ଜୋରରେ ତାଳ। ବଢ଼ିଆ।
ଯାଉଛି।
ହଁ।
ସବୁଦିନ ପାଇଁ ଚାଲି ଯାଉଛି ଏ ଚିକିଡ଼ା।
ସୁନୀଲ ନାଥ।
ସର୍ବପ୍ରଥମେ ମୋର ସମସ୍ତ ଜଜ୍ମାନଙ୍କୁ ପ୍ରଣାମ। ମୋର ଆଜିର ମାନେ କଣ୍ଟେଣ୍ଟ କିଛି ନାହିଁ, ଯାହା ଦେଖୁଛି ସେଇଆ କହିବି।
ତାହେଲେ ଠିକ ଅଛି, ହଁ, ଯାହା ହଉ।
ମାନେ ସାମ୍ନାରେ ଯାହା ଦେଖୁଛ ନା କ'ଣ?
ନା, ଯାହା ଦେଖିକି ଆସିଛି।
ହଁ, ଦେଖିକି ଆସିଛ।
ତାହେଲେ ଠିକ ଅଛି, ତାହେଲେ ବଢ଼ିଆ ଅଛି।
ସାର୍, ସାମ୍ନାରେ ଯାହା ଦେଖୁଛି, ଜଜେସ୍ ମାନଙ୍କୁ ସମ୍ମାନ କରିବା ନିହାତି ଦରକାର।
ଆରେ ନିଶ୍ଚୟ।
ହଁ, ନାଇଁ, ତମେ ଭଦ୍ର ଜଣା ପଡୁଛ, ବଢ଼ିଆ।
ଯେତେବେଳେ ଆମର ଦେଖିଥିବେ ଗୋଟେ ଗାଁ କି ସହର, ଯେତେବେଳେ ଆମେ ବେସିକାଲି ଗାଁରେ ଦେଖୁ, ଗୋଟେ ପଡ଼ିଶା ଘର ଚାକିରି ପାଇଛି ଗୋଟେ ପୁଅ, କେତେ ଖୁସି। ଖୁସି ତ ଗୋଟେ ଶିକ୍ଷିତଟା ଚାକିରି ପାଇବ ଯେତିକି ଖୁସି, ଯେତେବେଳେ ଦେଖୁଥିବେ 10 ବର୍ଷ 5 ବର୍ଷ ହେଲାଣି ଗୋଟେ ଗଞ୍ଜେଇ ଖାଇ ପୁରା ମାନେ ମାତାଲ ହେଇ ବୁଲୁଥିବ, ସେ ଟୋକା ଯେତେବେଳେ କହିବ, ଆବେ ସାଙ୍ଗ ମୁଁ ଚାକିରି ପାଇଛି, ମୋତେ ଲାଗେ ଆକାଶ ତଳକୁ ପଳେଇ ଆଇଲା, ମାଟିଟା ଉପରକୁ ପଳେଇଲା। ତ ଆମ ସେ ଭାଇ ଜଣ ହେବେ, ସେ ଆସି ହଠାତ୍ ମୋତେ କହିଲେ, ଆରେ ମୁଁ ଚାକିରି ପାଇଯାଇଛି। ମୁଁ କହିଲି କ'ଣ, ତମ ଭଳିଆ ଲୋକ ଚାକିରି ପାଇଛନ୍ତି? ତମେ ଯଦି ଚାକିରି ପାଇବ, ଏ ସମାଜର ଅଶିକ୍ଷିତ ଲୋକ କୁଆଡ଼େ ଯିବେ? ନା ସେମିତି କିଛି ନାହିଁ। ମୁଁ କହିଲି ଆଚ୍ଛା, ଚାକିରିଟା କ'ଣ? ନା ରଜା ଚାକିରି କିଛି ନାହିଁ, ଖାଲି ସୁଇଚ୍ ମାରିବି ବନ୍ଦ କରିବି, ସୁଇଚ୍ ମାରିବି ବନ୍ଦ କରିବି। ମୁଁ କହିଲି ଭାଇ ସେଇଟା କି ଚାକିରି? ଗୋଟେ ଏମ୍ପିଙ୍କ ଘରେ ରହିବି, ଖାଲି କଲିଂ ବେଲ୍ ଆସିଲେ ବଜେଇବି, ତାପରେ ଠିଆ ହେବି। କହିଲେ, ବଢ଼ିଆ ଚାକିରି କଲୁନି? ଗଲା ନା ନା ବେ, 3 ମାସ ହେଲାଣି ଆଙ୍ଗୁଠି ଚିପି ଚିପି ଖରାପ ହେଇଗଲାଣି, ସେଥିପାଇଁ ଚାକିରି ଛାଡ଼ି ଦେଇଛି। ମୁଁ କହିଲି ଏବେ କି ଚାକିରି? ନା ଏବେ, ହଁ ଏବେ ବଢ଼ିଆ ଚାକିରି, ସୁରାଟ ଚାକିରି। ମୁଁ କହିଲି ସୁରାଟରେ ଚାକିରି, ବଢ଼ିଆ ଚାକିରି ହେଲାଣି କେବେଠାରୁ? ନା ନା ବଢ଼ିଆ ଚାକିରି, ଆଉ ଖାଇବା ପିଇବା ମସ୍ତ, ପଗାର ଠିକ୍ ଟାଇମ୍ରେ ମିଳିଯାଉଛି। ମୁଁ କହିଲି କ'ଣ ବାପା, ମଝିରେ ମଝିରେ ହିନ୍ଦୀ ବି ମିକ୍ସ କରୁଛୁ, ପଗାର ବଢ଼ିଆ ବଢ଼ିଆ। ଆଉ ନା ନା ବେ, ଆଜି ଆସିଛି ଟିକେ ପାର୍ଟି ଦେବି। ପାର୍ଟି ଦେଲା। ମୁଁ କହିଲି ସେ ଭାଇ ମୁଁ ତ ମଦ ପିଏନି। ନା ମୋ ସାଙ୍ଗମାନେ ପିଇବେ, ତୁ ଟିକେ ବସିବୁ। ଆଉ ଭାଇ ଜଷ୍ଟ ଡାକି ଦେଇଛି ପଡ଼ିଆକୁ, 3 ପ୍ୟାକ୍ ମାରି ସାରିଲା ବେଳକୁ ମୋର ଚାଖଣା ଶେଷ, ମୁଁ ଚାଖଣା ଆଡ଼ୁ ପୋଛି ସାରିଲିଣି। ମୋତେ ଏମିତି କହିଲା, ବେ ତତେ କିଏ ଶଳା କହିଥିଲା ଚାଖଣା ଖାଇବାକୁ ବେ? ମୁଁ କହିଲି କ'ଣ ତମେ ଡାକିକି ଆଇଲ ଚାଖଣା ଖାଇବାକୁ? ନା ଶୁଣ, ମୁଁ ଚାଖଣାଟା ଖାଇଥାନ୍ତି, ମୁଁ କାହିଁକି ସୁରାଟ ଗଲି ତମକୁ ଛାଡ଼ିକି, ତାର ଗୋଟେ ପରିପ୍ରକାଶ କରିଥାନ୍ତି ଗୋଟେ ଦୁଃଖ ଗୀତ ଆକାରରେ। ମୁଁ କହିଲି କ'ଣ ଗାଉନ, ଚାଖଣା ଦେଲି। ସେ ହଠାତ୍ ମାନେ ଏମିତି ବସିଥିଲେ, ହଠାତ୍ ଉଠେଇ କହିଲି ଗା ଗା ଗୀତ ଗା। ଫାଷ୍ଟ ଗାଉଛନ୍ତି, ସେ ଆସ୍କା ଫଟି ମୁଁ ଖଜୁରୀ ତାଡ଼ିକୁ କେମିତି ଭୁଲିବି ଆହା, ସେ ଆମ୍ବୁଲ ଚଟଣି ରସୁଣ ଖଟାକୁ କେମିତି ଭୁଲିବି ଆହା ଆହା ଓ ସାଙ୍ଗ ଚାଲିଯିବି ରେ ମୁଁ ସୁରାଟକୁ, ସାଙ୍ଗ ଚାଲିଯିବି ରେ ମୁଁ ସୁରାଟକୁ, କିଆ ବୁଦା ପୋଖରୀ ହୁଡ଼ା ଝୁରିବ ମତେ ରେ, କିଆ ବୁଦା ପୋଖରୀ ହୁଡ଼ା ଝୁରିବ ମତେ, ଦୋକାନୀ ଆସିବ ପଇସା ମାଗିବ, ଦୋକାନୀ ଆସିବ ପଇସା ମାଗିବ, ଆଣିଦବ ଖଟା କିଣି, ମୁଁ ଛାଡ଼ି ଚାଲିଯିବି ଆମ୍ବୁଲ ଚଟଣି, ମୁଁ ଛାଡ଼ି ଚାଲିଯିବି ଆମ୍ବୁଲ ଚଟଣି। ମାନେ ଏଭଳିଆ ବି ଲୋକ ବି ଅଛନ୍ତି। ତ ଦିନେ କ'ଣ ହେଇଛି, ଗୋଟେ ସ୍କୁଲରେ କିଛି ମାନେ ସାର୍ ପଢ଼ଉଛନ୍ତି ପାଠ, ବାତ୍ରାମି ଛୁଆ ତାଙ୍କ ମଝିରେ ଥାଆନ୍ତି। ଯେତେବେଳେ ଦେଖିଛନ୍ତି ସାହିତ୍ୟ ସାର୍, ସିଏ ଆମର ଗୋଟେ ସାର୍ ଅଛନ୍ତି, ସାହିତ୍ୟ ପଢ଼ିଲା ବେଳେ ତାଙ୍କର ସବୁ ଆଉଟ୍ ଜୋନର କୋଶ୍ଚିନ୍ ପଚାରିବେ, ମାନେ ଯେମିତି ନ ଆସିବ, ଏଇ ଠିଆ ହେଲୁ ଠିଆ ହେଲୁ ଏମିତି ପଚାରିବେ। ଆଉ ହଠାତ୍ ଦିନେ ପଚାରି ଦେଇଛନ୍ତି, ଗଣିତ ସାର୍ କ୍ଲାସ୍ କରୁଛନ୍ତି ତାଙ୍କର, ସିଏ ଆଇଲେ, ସାର୍ ପାଖାନ୍ତୁ ମୁଁ କ୍ଲାସ୍ କରୁଛି। ହଠାତ୍ ପଶି ଯାଇଛନ୍ତି, ଭାଇ ତୁ ଠିଆ ହେଲୁ, ଗଙ୍ଗା କୋଉଠି ଅଛି? ସାର୍ ସିଏ ମଡର୍ନ ଛୁଆ ଠିଆ ହେଇଗଲା, ଗଙ୍ଗା 7 ଦିନ ହେଲାଣି ତା ଶାଶୁ ଘରେ ଅଛି ବାହା ହେଇକି। ନା କୋଉ ଗଙ୍ଗା କଥା କହୁଛୁ? ମୋ ବଡ଼ାପା ଝିଅ ଗଙ୍ଗା।
ମାନେ ଏଇଭଳିଆ ଜୋନରରେ ବି କଥା ଆସେ। ତ ଧନ୍ୟବାଦ, thank you.
ବଢ଼ିଆ।
ବଢ଼ିଆ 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 ବଢ଼ିଆ।
ଏ ଯୋଉ ଗୋଟେ ଗୋଟେ କଥା ମଝିରେ ମଝିରେ ସମସ୍ତେ କହନ୍ତି ସିଏ ମୋର ଭାଇ ହେବେ, ମୁଁ ତ ଭାଇ ହେଇନାହାନ୍ତି, ଆହୁରି ହେବେ ସେ କାକା ହେବେ, କାକା ହେଇନାହାନ୍ତି, ହେବେ।
ଦୂର ସମ୍ପର୍କରେ କ'ଣ କି, ମାନେ ସିଏ ଧର ଆମେ ଦେଖିଲୁ ବଜାରରେ ବାପାଙ୍କୁ ଦେଖି ଭାଇ ଡାକୁଛନ୍ତି, ଆମର ସେଠି କର୍ତ୍ତବ୍ୟ କ'ଣ? ଭାଇ ଡାକିଲେ ଭୁଲ ହେଇଯିବ କି ଦାଦା, ସିଏ ତ ସ୍ୱୀକାର କରିବେନି କି ଦାଦା ବୋଲି, ମୁଁ ସ୍ୱୀକାର କରିବିନି ପୁତୁରା ବୋଲି।
ଦାଦା ହେବେ। ଆଚ୍ଛା।
ମାନେ ସାର୍ ବୁଝିଲେ, ଏମିତିଆ ଜିନିଷଟା ଆମେ ଯେତେବେଳେ ଫୋନ୍ ପେ ନହେଲେ UPI payment କରୁ, ଯୋଉ ପ୍ରୋସେସିଂଟା ରହିଯାଏ ନା କି, ସେ ସମ୍ପର୍କଟା ପ୍ରୋସେସିଂରେ ହିଁ ଥାଏ।
ରହିଯାଇଛି। ହଁ।
ହଁ, ଆଉ ମାନେ କମ୍ପ୍ଲିଟ୍ ହେଇନି କି ହବନି, ସେ ରହିଯାଇଛି ଆଉ।
ଠିକ।
ଖାଲି ଦାଦା ହେବେ, ଭାଇ ହେବେ।
ବଢ଼ିଆ।
ଆଉ ତମକୁ କୋଉ ଜାଗା ଯିବା ଏମିତି ପସନ୍ଦ? ତମେ କୋଉଠି ଆଶା କରୁଛ କି ଚାକିରି ବାକିରି ହେଇଗଲେ ଏଇ ଜାଗାକୁ ଯିବ ବୋଲି?
ନାଇଁ ସାର୍, ମୁଁ ତ ଚାକିରି ଇସା ମାନେ ଆଶା କରିନି।
ଚାକିରି ଆଶା ହିଁ କରିନ?
ମାନେ ଏତେ ସିଓର ଅଛ ନିଜ ଉପରେ?
ନାଇଁ, ସୁରଟ ଯିବ କି?
ନା ନା, ସୁରଟ ନୁହେଁ ସାର୍, ଯେତେ ଦିନ ବଞ୍ଚିବି ଗୋଟେ କଳାକାର ହେଇ ବଞ୍ଚିବି।
ବଢ଼ିଆ।
ହଁ, ଠିକ। ଆରେ ସୁନ୍ଦର।
ବଢ଼ିଆ। ଇଏ
ସୁନ୍ଦର କଥା, ପରଫେକ୍ଟ।
ସାର୍, ଏଇ ମଞ୍ଚରେ କହୁଛି, ଆଜି ମୁଁ ଚାକିରି କରିବିନି, ଯେତେ ଦିନ ବଞ୍ଚିବି ଗୋଟେ କଳାକାର ହେଇ ବଞ୍ଚିବି, ସେ ଦୁଃଖ ହଉ କି ସୁଖ ହଉ।
ନା ନା, ସୁଖ ହିଁ ଆସିବ, ଦୁଃଖ କାହିଁ ହବ?
ଦୁଃଖ କିଛି ନାହିଁ, ଦୁଃଖ କିଛି ନାହିଁ।
କରିବ ସାର୍।
ଠିକ ଅଛି, ଠିକ ଅଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆସିବାର। ଆଶିଷ ବାରିକ, ଆଶିଷ ବାରିକ।
ବଢ଼ିଆ ବଢ଼ିଆ।
ଗୀତ ନ ସରିଥିଲେ ଶୋଇ ପଡ଼ିଥାନ୍ତ ତମେ ପୁରା।
ବନ୍ଦ କରୁନାହାନ୍ତି।
ସିଏ ମେଣ୍ଢା ହେଇଗଲା
ମୋ ପରେ ବାକି କଥା କହିବେ, ଏବେ କହିବି ତମେ ଯୋଉ ବାରମ୍ବାର ପେଣ୍ଟଟାକୁ ଟେକୁଥିଲ ନି, ବଢ଼ିଆ ଲାଗୁଥିଲା। ଆଉ ଯଦି ଟେକି ନଥାନ୍ତ କିଛି କହିବିନି, ଚାଲ।
ବେଲ୍ଟଟା ସାର୍ ଭୁଲି ଯାଇଛି ଘରେ ସାର୍।
ଠିକ ଅଛି।
Give me a cheer. ନୂଆ ଶିଖିଛି ଆଜ୍ଞା ଷ୍ଟାଣ୍ଡ ଅପ୍ କରି କରି। Give me a cheer. କୋଉମାନେ ଆଜ୍ଞା କ୍ରିକେଟ ଖେଳନ୍ତି ଆଜ୍ଞା? ଖେଳ ବିଷୟରେ ଜାଣିଛନ୍ତି କିଛି କ୍ରିକେଟ ବିଷୟରେ?
ମୁଁ।
Obviously.
ବାସ୍, ସେଇ ପାଇଁ ଆଜି ଆମେ ତାସ ଖେଳ ବିଷୟରେ ଆଲୋଚନା କରିବା। ହେଲା? ଦେଖିବେ ଆଜ୍ଞା, ମୋର ଗୋଟେ ମାମୁଁ ଥିଲେ ଆଜ୍ଞା, ତାଙ୍କ ନାଁ ଆଜ୍ଞା ମଳୟ, ମଳୟ ମାମୁଁ। ମୁଁ ତାଙ୍କୁ ଖୁସିରେ ଏମ୍ ଏମ୍ ବୋଲି ବି ଡାକେ, ମଳୟ ମାମୁଁ।
ଆଚ୍ଛା।
ହେଲ୍ଥ ବି ମଳୟ ସାର୍ଙ୍କ ଭଳିଆ, ପେଟ ଟିକେ ଦରକାର ଠାରୁ ଅଧିକା ଟିକେ ବଢ଼ିଯାଇଛି।
ଆଉ ଜଣେ କାକା ଅଛନ୍ତି, ବିଶାଳ ସାର୍।
ନା, ପିସା।
ଠିକ ଠିକ, ଚାଲୁ ଚାଲୁ ଚାଲୁ।
ଆଜ୍ଞା, ତ ମୋ ଏମ୍ ଏମ୍ ମାନେ ମୋ ମଳୟ ମାମୁଁ କହିଲେ, ମାମୁଁ ଟିକେ ଖେଳା ଖେଳି କରୁନାହାନ୍ତି? କହିଲେ, ହଁ ମୁଁ ଖେଳୁଛି ଯେ କିଛି କାମ ଦେଉନି। ମୁଁ କ'ଣ ଖେଳୁଛନ୍ତି କି? କହିଲେ, ତାସ ଖେଳୁଛି। ମୁଁ କହିଲି, ତାସ ଖେଳିଲେ କିଛି ମାନେ ଆଉଟଡୋରରେ ଖେଳୁନ କିଛି? କହିଲେ, ହଁ ମୁଁ ତ ତାସ ବାହାରେ, ଘର ବାହାରେ ଖେଳୁଛି। ସେମିତି ଗୋଟେ ଠିକ୍ କହିଲେ ସାର୍। ମୋର ଗୋଟେ ଆଉ ଗୋଟେ ପିଇସା ଅଛନ୍ତି, ତାଙ୍କ ହେଲା ବିଶାଲ ପିଇସା।
ଆଚ୍ଛା।
ତାଙ୍କୁ ଥରେ ଡକ୍ଟର କହିଲେ, ଆପଣଙ୍କର ଡାଇବେଟିସ୍ ହେଇଛି, ଆପଣ ଟିକେ ଖେଳାଖେଳି କରନ୍ତୁ। ମୁଁ କହିଲି, ପିଇସା ପିଇସା ପିଇସା, ଜଲ୍ଦି ଖେଳାଖେଳି ଆରମ୍ଭ କର। ପିଇସା କହୁଛନ୍ତି, ମୁଁ ତ ଖେଳୁଛି। ନା କ'ଣ ଖେଳୁଛନ୍ତି କି? ଫିଜିକାଲ ଆକ୍ଟିଭିଟି କରୁଛନ୍ତି ନା ନାହିଁ? ନା ଖେଳୁଛି। ନା କ'ଣ ଖେଳୁଛନ୍ତି? ଜୁଆ। ପିଇସା ଖେଳୁଛନ୍ତି ଜୁଆ। ମୁଁ କହିଲି, ପିଇସା ଜୁଆ ଖେଳିଲେ କେମିତି ଫିଜିକାଲ ଆକ୍ଟିଭିଟି ହେବ? କହିଲେ, ହେଉଛି ନା, ଏମିତି ବସୁଛି ନା, ପୋଲିସ ଆସିଲାକୁ ଦୌଡ଼ିବାକୁ ବି ପଡ଼ୁଛି, ସେଇଟା ତ ମୋର ଫିଜିକାଲ ଆକ୍ଟିଭିଟି ହେଇଯାଉଛି ନା। ଏବେ ଦେଖିବେ ସବୁ ଅନଲାଇନ୍ ଟ୍ରେଡିଂ ଆପ୍ ଆସିଗଲାଣି, ଜୁଆ ଖେଳି ଅନଲାଇନ୍ ଆସିଗଲାଣି। ମୋ ନାଁ ମିଲନ ରବି ଯାଦବ। ଏବେ ଗରିବ ହେବା ବହୁତ ସହଜ। ମୋ ସାଙ୍ଗ ଗୋଟେ ଏବେ ସେଇଟା ସବୁଠୁ ଇନ୍ସପାୟାର ହେଇକି ଖେଳିବା ଆରମ୍ଭ କରିଦେଇଛି। ସେ ଗରିବ ଥିଲା, ଭଗବାନଙ୍କ ଦୟାରୁ ସବୁ ଗରିବ ପ୍ଲସ୍ ଧାରୁଆ ଦୁଇଟା ସାରା ହେଇଯାଇଛି। ଆଉ ଏଇ କଥାରେ ମନେ ପଡ଼ିଲା, ମୋ ଗର୍ଲଫ୍ରେଣ୍ଡ ଗୋଟେ ଥିଲା, ସେ ବହୁତ ବଢ଼ିଆ ଖେଳାଳି, ମୋ ଜୀବନ ସାଙ୍ଗରେ ଖେଳି ଚାଲିଗଲା। ଆଉ ଏ ଜୀବନ କଥା ମନେ ପଡ଼ିଲା, ମୋର ଗୋଟେ ସାଙ୍ଗ ଥିଲା ଜୀବନ, ସେ ବଢ଼ିଆ ହକି ଖେଳେ। ମୁଁ ତାକୁ ଥରେ କହିଲି, ସାଙ୍ଗ ତୁମର 11 ଜଣ ପ୍ଲେୟର ଏପଟରେ ସେପଟରେ ଟୋଟାଲ 22 ଜଣ, 2ଟା ଗୋଲ କିପର, ମାନେ 20ଟା ପ୍ଲେୟର ଗୋଟେ ବଲ୍ ପଛରେ ଦୌଡ଼ୁଛ। ଯଦି ସମସ୍ତଙ୍କୁ ଗୋଟେ ଗୋଟେ ବଲ୍ ଦେଇ ଦିଆଯିବ, 20 ଜଣଙ୍କୁ 20ଟା ବଲ୍ ଦୌଡ଼ିକି ଯିବ ଗୋଲ, ଯିଏ ସେ ଜାଲ ଭିତରେ ଯିଏ ଫାଷ୍ଟ ପୁରେଇବ ସିଏ ଜିତିବ। ସାଙ୍ଗ ମୋତେ କହିଲା, ଠିକ୍, ବଢ଼ିଆ କହୁଛୁ, ବଢ଼ିଆ, ୱାଓ ନାଇସ୍। ତା ମୁହଁଟା ମୋ ମୁହଁ ପାଖକୁ ଆଣିଲା। ମୁଁ ଏମିତି କ'ଣ କିସ୍ କରିବି ନା କ'ଣ? କହିଲା, ସାଙ୍ଗ ତ ଗଞ୍ଜେଇ ମାରୁଛୁ ନା? ମୁଁ କହିଲି, ନା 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 ନା, ଗଞ୍ଜେଇ କ'ଣ ପାଇଁ? ଦେଖିବେ ଆପଣମାନେ, ଯେଉଁମାନେ ଗଞ୍ଜେଇ ମାରନ୍ତି ନା, ତାଙ୍କର କଥା ହେଉଥିବ ତାଙ୍କ କାଶ ହେବ, ଏମିତି କଥା ଚାଲିଥିବ ତାପରେ କାଶ କରିବ, ତାପରେ ଦେଖିବେ।
ମତେ କାଶ ମାରିଲାଣି, ମତେ ଡର ଲାଗିଲାଣି, ମତେ ସେଇ ଅଭିଯୋଗଟା ଆସିଯିବ କି ବୋଲି। ବଢ଼ିଆ।
ତ ଦେଖିବେ ଖେଳ ଆକ୍ଚୁଆଲି ଆମର ଦୁଇ ପ୍ରକାର, ଗୋଟେ ହେଲା ଧନୀ ଖେଳ, ଆଉ ଗୋଟେ ହେଲା ଗରିବ ଖେଳ। ଧନୀ ଲୋକମାନଙ୍କର ଖେଳ ଗଲ୍ଫ, ଚେସ୍, ସୁଟିଂ, ରଗବି। ଆମ ଗରିବ ଲୋକଙ୍କ ଖେଳ ବିଷ ଅମୃତ, ବୋହୁ ଚୋରି,
ଖୋ ଖୋ, ସେକା ସେକି। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ ହେଲା ଗଲ୍ଫ। ଦେଖିବେ, ସୁଟ୍ ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ମର୍ସିଡିସ୍ରେ ପ୍ଲେଗ୍ରାଉଣ୍ଡକୁ ଯିବେ, ତାପରେ ଗୋଟେ ବ୍ୟାଟେରୀ ଗାଡ଼ିରେ ବସିକି ଫିଲ୍ଡକୁ ଯିବେ, ସେଠୁ ଯାଇକି ଦେଖିବେ, ଚାରିଟା ଷ୍ଟିକ୍ ଚୁଜ୍ କଲା ପରେ ଗୋଟେ ସେଇ ଷ୍ଟିକ୍ରେ ଖେଳିବେ, କିନ୍ତୁ ଫାଷ୍ଟ ଚାରିଟା ଷ୍ଟିକ୍ ଟ୍ରାଏ କରିବେ, ତାପରେ ଖେଳିବେ। ତାପରେ ପୁଣି ସେଇ ବ୍ୟାଟେରୀ ଗାଡ଼ିରେ ବସିକି ପୁଣି ଖୋଜିବା ପାଇଁ ଯିବେ ସେଇ ବଲଟାକୁ। ଯଦି ଏତେ ଖୋଜାଖୋଜି ହେଉଛି, ତାହେଲେ କଣା ଖୋଜୁଛ ଭଲସେ। କିନ୍ତୁ ଆମ ଖେଳ ଯେଉଁମାନେ ଆମର ଗରିବ ପିଲାଙ୍କର ଖେଳ ସେକା ସେକି, ଆପଣମାନେ ଜାଣିନଥିବେ ସେକା ସେକି ଖେଳ ଗୋଟେ।
ନା ନା, ଆମେ ଜାଣିଛୁ, ଜାଣିଛୁ, ଜାଣିନଥିବୁ କାହିଁ?
କାହିଁ ଆମେ ସେକା ସେକି।
ଜାଣିଛନ୍ତି ତ? ପ୍ଲାଷ୍ଟିକ ବଲ୍। ମୁଁ ଆଜ୍ଞା, ମୁଁ ଆମ ସ୍କୁଲରେ ଡ୍ରାମାରେ ହିରୋ ହେଉଥିଲି। ତାପରେ ସେକା ସେକିରେ ମୋ ଜାଗା ଏମିତି ସେକାରେ ସେକିଦେଲେ, ତାପରେ ମୁଁ କମେଡ଼ି ଖାଲି କରୁଛି। ତାପରେ ଦେଖିବେ ମୋର ଆଉ ଗୋଟେ ହେଲା ଲାଷ୍ଟ ଖେଳ, ସବୁ ମେଳା ଥାଏ, ମେଳାରେ ଦେଖିବେ ଖେଳ ସବୁ ହେଉଥିଲା। ଏମିତି ବେଲୁନ ଥିବ, ବନ୍ଧୁକ ଦେବେ, କହିବେ ସୁଟିଂ କର, ଦେଖିଥିବେ ସମସ୍ତେ ମାନେ।
ହଁ ହଁ
ମୋର ସେଇ ଯେଉଁ ଆମର ଥିଲେ ଆମର ମଳୟ ମାମୁଁ, ସେଥର ଯାଇଥିଲେ ଖେଳ, ସେଇଠି ଠିଆ ହେଇଛନ୍ତି ଦୋକାନରେ, ଖେଳିବେ? ନା ନା ନା, ମୁଁ ପାରିବିନି। ଖେଳୁନାହାନ୍ତି, କ'ଣ ପାରିବେନି? କେତେ ଲୋକ ପାରୁଛନ୍ତି? 4-5 ମିନିଟ୍ ଠିଆ ହେଇକି ଦେଖିଲେ, ତାପରେ କହିଲେ ଖେଳିବେ ନା ଖେଳିବେ? ନା, ମୁଁ ପାରିବିନି। କ'ଣ ପାରିବେନି? ନିଅନ୍ତୁ ଖେଳନ୍ତୁ। ବିଶାଲ ଆମର ମଳୟ ମାମୁଁ ବଢ଼ିଆ ଏମ୍ ମାରି ମାରିକି ସବୁ ବେଲୁନ ଫଟେଇ ଦେଲେ। କ'ଣ କହୁଥିଲେ ପାରିବେନି, ବଢ଼ିଆ ତ ପାରିଲେ। ସେ କହିଲେ ସେ କଥା ନୁହେଁ, ମୁଁ କହୁଥିଲି ମୁଁ ପେମେଣ୍ଟ କରିପାରିବି। ସେ ଲୋକ ରାଗିଗଲା, ଆଉ ପେମେଣ୍ଟ କରିପାରିବିନି, ଟଙ୍କା 300 କାଢ଼ନ୍ତୁ। ଝଗଡ଼ା ଝାଟି ଉପରୁ କଥାଟା ଗଲା। ଠିକ୍ ସମୟରେ ସେଇଠି ମୋର ବିଶାଲ ପିସା ପହଞ୍ଚିଲେ। କହିଲେ ଛାଡ଼ନ୍ତୁ, ଯାହା ହେଇଛି ହେଇଛି, ଏ ଲୋକଟା ଜାଣିପାରୁନାହାନ୍ତି, ଛାଡ଼ନ୍ତୁ ତାକୁ, ଆଉ କ'ଣ ତ ଛାଡ଼ନ୍ତୁ, ମୁଁ ବୁଝିବି, ଛାଡ଼ନ୍ତୁ। ମୋ ମାମୁଁକୁ ଛାଡ଼ିଦେଲେ, କିନ୍ତୁ ରହିଗଲେ କିଏ? ବିଶାଲ ପିସା।
ବିଶାଲ ପିସା।
ସେ ଲୋକ କହିଲେ କ'ଣ ପଇସା ଦେ। ଆରେ ନା ନା ନା, ମୁଁ କହୁଛି ଛାଡ଼ନ୍ତୁ। କ'ଣ ଛାଡ଼ନ୍ତୁ, କ'ଣ ଛାଡ଼ନ୍ତୁ? ଆରେ ମୁଁ କହୁଥିଲି ପେମେଣ୍ଟ ଛାଡ଼ନ୍ତୁ। Thank you guys, that's much time.
ଆରେ ଆରେ, ବଢ଼ିଆ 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 ବଢ଼ିଆ। ଏଇ ଲେଖା ହେଇଛି, ତମେ ଭୁବନେଶ୍ୱରରେ ରହୁଛ?
ନା। ବାଲେଶ୍ୱର।
ଭୁବନେଶ୍ୱର ଲେଖା ହେଇଛି।
ସେ ଭୁଲ।
ଠିକ ଅଛି। ତମେ ଏବେ କୋଉଠି, ବାଲେଶ୍ୱରରୁ ଆସିଲ?
ହଁ।
ବାଲେଶ୍ୱର ଆସିଲ।
ବେଲ୍ଟ।
ତମେ ଏବେ କ'ଣ କରୁଛ, ପଢାପଢି?
ପଢ଼ାପଢ଼ି ଚାଲିଛି।
ପଢାପଢି ଚାଲିଛି। କ'ଣ ପଢୁଛ ଏବେ?
ପାଠ।
କ୍ଲାସ୍ ବଢ଼ିଆ।
ସାର୍କାଷ୍ଟିକଲି ହସିଲେ ତ। କୋଉ ପାଠ ପଢୁଛ?
ବିଟେକ୍ ସରିଯାଇଛି। ଏବେ ଭାବୁଛି କ'ଣ ପଢ଼ିବି କ'ଣ।
ତମର ଫେଭରେଟ ରିଲେଟିଭ କିଏ? କୋଉ କୁଣିଆ ଆସିଲେ ତମେ?
ମାମୁଁ।
ମାମୁଁ ଆସିଲେ, ମାମୁଁ ଆସିଲେ।
ମାମୁଁ ଖୁସି।
କାଇଁ, ମାମୁଁ ଗଲାବେଳେ କିଛି ଟଙ୍କା ଦେଇକି ଯାଆନ୍ତି ତମକୁ?
ନା। ନା, ମାନେ ମୋର ମାମୁଁ ବେଶୀ ପସନ୍ଦ ହେଲା, ମାନେ ମୋ ଅଜା ବେଶୀ ପସନ୍ଦ, ମାନେ ମୋ ମା, ମାନେ ମୋ ବୋଉ ବେଶୀ ପସନ୍ଦ, ତ ମୋ ମାମୁଁ ବେଶୀ ପସନ୍ଦ, ମୋ ମାଉସୀ ବେଶୀ ପସନ୍ଦ, ମୋ ପିଇସା।
ତ ସେଇ ହିସାବରେ କୁଣିଆ ପସନ୍ଦ ଥୋଡ଼ି ନା କରନ୍ତି। ଠିକ କଥା କି ନାଇଁ ବିଶାଲ? ସେଇ ମୋ କୁଣିଆ ପସନ୍ଦ ଏଇ ହିସାବରେ କରନ୍ତି, କିଏ ଗଲାବେଳେ କେତେ ଟଙ୍କା ଦେଲା, ସିଏ ହେଲା ମୋର ପସନ୍ଦର କୁଣିଆ।
ହଁ, ମୋ ମାମୁଁ ଗଲାବେଳେ ପଇସା ଦେଇକି ଯାଆନ୍ତି, ମୋ ପିଇସା ଗଲାବେଳେ ପାଠ ଦେଇକି ଯାଆନ୍ତି ତ।
ତ ଏକ୍ଜାକ୍ଟଲି, ହଁ, ସେଇ କଥା ହିଁ ମୁଁ କହୁଛି।
ସେଇଟା ହିଁ ଗୋଟେ ଜିନିଷ।
ତୋର ବିଶାଲ ଫେଭରାଇଟ କୁଣିଆ କିଏ?
ମୋର ମାମୁଁ ହିଁ।
ସାର୍, ଆପଣଙ୍କର?
ମୋର ଏବେ କହିବିନି, ମୋ ସ୍ତ୍ରୀର ସାନ ଭଉଣୀ ଆସିଲେ ମୋତେ ସବୁ।
ମୋର ଫେଭରାଇଟ କୁଣିଆ ହେଲା ମୋ ମାମୁଁ। ଆଉ ଗୋଟେ ଏଇଭଳିଆ ରିଲେସନ୍ ଥାଏ କି ତମେ ଏମିତି ଡାଇରେକ୍ଟଲି ପଇସା ମାଗି ବି ପାରିବନି, କିନ୍ତୁ ମାମୁଁ ତାଙ୍କ ଆଡ଼ୁ ରେଡ଼ି ଥାଆନ୍ତି କି ହଁ, ମୁଁ ଆସିଛି, ମୋ ଭଣଜାକୁ ପଇସା ଦେଇକି ଯିବି। କିନ୍ତୁ ଛିଡ଼ା ହବାର ଅଛି, ଆଉ ମୋ ମା ଏଇଠି ଜଗିଥାଏ।
ଖାଲି ବିକଳ ମୁହଁ କରି ସେଠି ଛିଡ଼ା ହବାର ଅଛି।
ସେଥିପାଇଁ ତ ଏ ମୁହଁଟା ପୁରା ଫିଟ୍।
କିନ୍ତୁ ମୋ ମା ଜଗିଥାଏ କି ଇଏ ମାମୁଁ ଇଆଡ଼େ ଯିବ, ମାନେ ଏ ଛୁଆ ପାଖରେ ଯେମିତି ନ ରହୁ।
ସିଆଡ଼ୁ ଆସିବ, ଇଆଡ଼େ ଯିବ।
ଆଉ ଏଇଟା ବେଳେବେଳେ ହୁଏ କି ମା ଚାହେଁ କି ମାମୁଁ ନ ଦଉ, ସେ ଡାଇରେକ୍ଟ ତା ଭଉଣୀକୁ ଦେଇକି ପଳାଉ, ଆକୁ ମଝି ମିଡିଲ୍ ଟ୍ରାଞ୍ଜାକ୍ସନ୍ ନ ହଉ। କିନ୍ତୁ ମୁଁ ଆହୁରି ଚଗଲା ଥିଲି, ମାନେ ହଁ।
ଜଣା ପଡୁଛି, କ'ଣ ଥିଲା କହିବା ଦରକାର ନାହିଁ।
ତ ମୁଁ କ'ଣ କରେ ନା, ଖାଲି ଦେହରେ ପଇସା ପୁରେଇ ପାରିବେନି, ଆଉ କୋଉଠି କାଇଁ ଯିବେ? ତ ମୁଁ କ'ଣ କରେ, ସାର୍ଟ ପିନ୍ଧିଦିଏ। ସାର୍ଟ ପିନ୍ଧିକି ଖାଲି ଏମିତି ନଣ୍ଡ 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 ହେବି, ଯେମିତି ପୁରା ତ ଘଷି ହେବି, ଆଉ ଯେମିତି ଗୋଟେ ସାର୍ଟ ପକେଟରେ ପୁରେଇ ଦେଇକି ସେ ତାଙ୍କର ପଳେଇବେ। ଏଇ ଟେକ୍ନିକ୍ ମୁଁ ୟୁଜ୍ କରେ ପଇସା ପାଇଁ। ସେଇ ହିସାବରେ ମୋର ଫେଭରାଇଟ୍ କୁଣିଆ ହେଇଛନ୍ତି ମାମୁଁ।
ମାମୁଁ।
ଠିକ୍ ଅଛି, ହଉ ଆଶିଷ, ତମେ ଆସିବାର ବହୁତ ଭଲ ଥିଲା, ଧନ୍ୟବାଦ। ପ୍ରଜ୍ଞା ପରମିତା ପାତ୍ର।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ମୋ ପଡ଼ୋଶୀ, ଆମ ଘର ପାଖରେ ଗୋଟେ ପଡ଼ୋଶୀ ଘର ଅଛି ହେଲା, ତାଙ୍କର ଗୋଟେ ଝିଅ ହେଲା, ତା ନାଁ ହେଉଛି ସୀମା। ସିଏ ମୋର ହେଲା ବେଷ୍ଟ ଫ୍ରେଣ୍ଡ ହେଲା। ତାକୁ ଥରେ ଦେଖିବାକୁ ଆସିଥିଲେ ପୁଅ ଘର ଲୋକ। ତ ପୁଅ ଘର ବାପା ତାକୁ ପଚାରିଲେ କି ଆଚ୍ଛା ଝିଅ, ତମର କ'ଣ ଡ୍ରେସ୍ ନଥିଲା, ତମେ କାହିଁ ସର୍ଟ ଡ୍ରେସ୍ ପିନ୍ଧିକି ଆସିଛ? ତ ସିଏ ସେଇଠୁ କହୁଛନ୍ତି କି ସେଇଟା ମୋ ଡ୍ରେସ୍ ନୁହଁ, ଏଇଟା ମୋ ମମିଙ୍କ ଡ୍ରେସ୍। ତାପରେ ସେଠୁ କହିଲେ ହଁ ନା, ମୋ ଡ୍ରେସ୍ ତ ଆପଣ ଦେଖିଲେ ଡରିଯିବେ, ଆହୁରି ସର୍ଟ। ତ ମୁଁ ହେଲି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା, ଆପଣମାନେ ମୋତେ ଦେଖିଲେ ଜାଣିପାରୁଥିବେ, ଜାଣିପାରୁନାହାନ୍ତି? ସତ କୁହନ୍ତୁ, ଜାଣିପାରୁଛନ୍ତି ନା?
ହଁ, ଜାଣିପାରୁଛି।
ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନା ଦୁଇ ଟାଇପ୍ର ପିଲା ଥାଆନ୍ତି। ଗୋଟେ ହେଲେ କେବଳ ପାଠ ପଢ଼ିବାକୁ ଆସନ୍ତି, ସେକେଣ୍ଡ ତ ଆମେ ସମସ୍ତେ ଜାଣିଥିବେ। ତାପରେ ମୁଁ ଯେଉଁଟା କହିବାକୁ ଚାହିଁବି, ସେକେଣ୍ଡ ମାନେ ଆଉ କିଏ କ'ଣ ଖେଳ ଗପସପ ବୁଲାବୁଲି, ଆଉ କିଛି ପାଠ ତାକୁ କିଛି ନେଣଦେଣ ନଥାଏ। ସତ ନା ନାହିଁ?
ସତ ସତ।
ତ ଆମେ ଲାଷ୍ଟ ବେଞ୍ଚ ପାର୍ଟି, ଆମେ ଯାଉଛୁ ଖାଲି ଅଣ୍ଡା ଖାଇବାକୁ, ଆମର ଆଉ କିଛି ନାହିଁ, ଆମେ ଖାଲି ଅଣ୍ଡା ଖାଇବୁ। ତ ଆମର ଦିନେ ନା ଫଙ୍କସନ୍ ପଡ଼ିଲା କି ପ୍ରାଇଭେଟ୍ ସ୍କୁଲରେ, କ'ଣ କରିବୁ? କାହିଁକି ନା ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଯିବେ ନାଚିବାକୁ, ମାନେ ତାଙ୍କ ସାଇଡ଼୍ ପଟରେ। ମାନେ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ବୋଲି ଆମର କ'ଣ ଟିକେ ବି ହେଲେ ଏତେ ଇନସଲ୍ଟ ଆମକୁ? ଆଉ ଚାଲ, ଫ୍ରିର ଖାଦ୍ୟ ମିଳିବ ତ ଚାଲ, ଯାହା ହେବ ଦେଖାଯିବ। ତ ଆମେ 12 ଜଣ ଝିଅ ସିଲେକ୍ସନ୍ ହେଲୁ, 12 ଜଣ ଝିଅ ସିଲେକ୍ସନ୍ ହେଲୁ। ତ ସମସ୍ତେ କହିଲୁ ସାଇକେଲରେ ଯିବା, ଆଉ ପ୍ରାଇଭେଟ୍ ସ୍କୁଲର ପିଲା ନୁହଁ ଯେ ଆମେ, ଆମ ପାଇଁକା ବସ୍ ଆସିବ। ଆମେ ସବୁ ସାଇକେଲ ଗୋଟେ ଗୋଟେ ଧରି ଚାଲିଲୁ। କୋଚ୍ ପାଇଁ କୋଚ୍ର କିଛି ନାହିଁ, ସେ କହିଲେ ଆମେ ତମ ସହିତ ହିଁ ଯିବି। ତ ଗଲାବେଳକୁ ସିଏ ନା ଟିକେ ଦୁର୍ବଳ ହେଉଛି,
ଆଚ୍ଛା।
ତ ସେ ଆମ ସହିତ ଗଲାବେଳେ କ'ଣ କହିବି ଆଜ୍ଞା, ଚକା ଫାଟିଗଲା ଅଧ ବାଟରେ। ତ ସେ ଆମେ ସାର୍ଙ୍କୁ କଲ୍ କଲୁ, ଆମ ପ୍ରିନ୍ସିପାଲଙ୍କୁ କହିଲୁ କି ସାର୍, ଆପଣ ଟିକେ ଆମକୁ ନେଇଯିବେ ନା? ଆରେ ମୋ ଗାଡ଼ିରେ ତ ପେଟ୍ରୋଲ ସରିଯାଇଛି, ମୁଁ ତ ନିଜେ ସାଇକେଲରେ ଯାଉଛି, ଆଉ ତମକୁ କ'ଣ ନେବି?
କିନ୍ତୁ ତମକୁ କୋଉ ଗେମ୍ ପସନ୍ଦ ଲାଗେ ସ୍କୁଲରେ? କ'ଣ ଖେଳିବାକୁ ପସନ୍ଦ ଲାଗେ?
ସାର୍, ମୋର ପ୍ରିୟ ହେଲା କ୍ରିକେଟ।
କ୍ରିକେଟ, ଆରେ ବଢିଆ ବଢିଆ।
ଆରେ ବାह।
ଦେଖେ।
କ୍ରିକେଟ ହେଲେ ବିଶାଲ, ତୁ କିଛି ପ୍ରଶ୍ନ ପଚାର।
କିଏ ତମ Favourite?
Sir, MS Dhoni.
MS Dhoni.
ମୋ କ୍ରସ୍ ସିଏ।
ଆଚ୍ଛା।
ଆରେ ବାह।
ଆଜ୍ଞା।
ବଢ଼ିଆ। ତମେ କୋଉ ସ୍କୁଲ ତମର?
ସାର୍, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ।
ତମେ କୋଉ ସ୍କୁଲରେ ପଢୁଛ?
ସାର୍, ଆମର
ଏବେ କୋଉ ସ୍କୁଲରେ ପଢୁଛ?
ସାର୍, ମୁଁ କଲେଜରେ ପଢୁଛି।
ସେଟା କହୁନ, କଲେଜରେ ପଢିଲେଣି?
ଆଜ୍ଞା।
ତମର ତ କ୍ରସ୍ ହେବା କଥା ତେନ୍ଦୁଲକର ପ୍ରକୃତରେ। ବଢ଼ିଆ ବଢ଼ିଆ। ସବୁଠୁ ଭଲ କଥା, ତମର ଏମିତି ହାଇଟ୍ କମ୍ ଥାଉ, ସେ ଯେତେବେଳେ ଆସିବେ ସେ ଅନ୍ତତଃ ଉପର ମୁହାଁ ହେବେ ନାହିଁ, ସେ ତଳ ମୁହାଁ ହେବେ, ତମେ ଉପର ମୁହାଁ ହବ।
ନା।
ବଢ଼ିଆ।
କିନ୍ତୁ MS Dhoni ଯୋଉ କହୁଛ ତମର କ୍ରସ୍ ବୋଲି, ତା ଖେଳ ଦେଖିକି ତମେ ତାଙ୍କୁ ପସନ୍ଦ କଲ ନା ପସନ୍ଦ କଲ ବୋଲି ତା ଖେଳ ଦେଖିଲ?
ଆଜ୍ଞା। ସାର୍, ତାଙ୍କ ବ୍ୟବହାରରେ ମୁଁ ଭାରି ଫିଦା।
ତମ ଘରକୁ ଆଇଥିଲେ?
ବ୍ୟବହାର ବି ଜାଣିଛ?
ତମ ଘରକୁ ଆଇଥିଲେ? ଆଁ?
ସାର୍, କ'ଣ କହିଲେ?
ତମ
ତାଙ୍କୁ ମିଷ୍ଟର କୁଲ ବୋଲି କହୁନାହାନ୍ତି କି?
ମିଷ୍ଟର କୁଲ।
ଆଜ୍ଞା।
ହଁ।
କାହିଁକି ନା ସେ ବହୁତ ବଢିଆ।
କହନ୍ତି। ନାଇଁ, ସେ ବ୍ୟବହାର କରିଛନ୍ତି କି? ମାନେ ବ୍ୟବହାର କିଛି ଦେଖେଇଛନ୍ତି ତମକୁ?
ନାଇଁ ସାର୍, ମୁଁ ତାଙ୍କୁ ଦେଖିନି। ମୋର ସ୍ୱପ୍ନ କି ମୁଁ ତାଙ୍କୁ ଗୋଟେ ଥର ଦେଖିବି ଯେମିତି ହେଲେ।
ଓହୋ।
ଓହୋ।
ଆରେ ଏ
ପୁରା ଡାଇ ହାର୍ଡ ଫ୍ୟାନ୍, ହଁ।
ଏବେ ଇଣ୍ଡିଆ ଟିମ୍ର କିଏ ଅଛି କ୍ୟାପ୍ଟେନ?
ରୋହିତ ଶର୍ମା।
ଆରେ ଇଏ ଦେଖୁ ତାହେଲେ। Nice nice nice.
ତ ଏବେକା ପ୍ଲେୟାର ଭିତରୁ କିଏ ପସନ୍ଦ?
ଏବେକା ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା।
ବଢିଆ ଖେଳୁଛନ୍ତି ସାର୍ ସିଏ।
ତାର ଏବେ ବି ଡିଭୋର୍ସ ହେଇଛି ତ ଠିକ ଅଛି।
ସାର୍, ସେ ଲୋକଙ୍କ କ୍ରସ୍।
ହଁ।
ସେ ସମସ୍ତଙ୍କ କ୍ରସ୍ ଏବେ।
କିଏ?
ନା, ମୋର ତ କ୍ରସ୍।
ହାର୍ଦ୍ଦିକ ପାଣ୍ଡ୍ୟା।
ମୋର ଜମା କ୍ରସ୍ ନୁହଁ, ମୋର ଟିକେ ବି ଇଚ୍ଛା ନାହିଁ, ମୋର ଟିକେ ବି ଇଚ୍ଛା ନାହିଁ।
ସାର୍, ଏଇ ଟାଇମରେ ମୌକା ପକେଇଲେ ଛକା ବାଡ଼େଇ ଦେବେ ଲୋକ।
ଇଚ୍ଛା ନାହିଁ କଣ? ହଁ।
ଏଇ ଟାଇମରେ ଡିଭୋର୍ସ ହେଇଛି ନା, ହାର୍ଟ ବ୍ରେକ୍ ହେଇଛି, ତ ଏଇ ଟାଇମରେ ଯଦି ପଟିଆ ପଟି କଲେ ସେ ପଟିଯିବେ ନା ନିଶ୍ଚିତ।
ହଁ, ତମେ ଚେଷ୍ଟା ଜାରି ରଖିଥାଅ, ସେ ଯାହା ହେଲେ ବି ତମ ଡିଏମ୍ଟା ଦେଖିବେ। ତମେ କ'ଣ ଡିଏମ୍, ଯଦି ତାଙ୍କୁ ଡିଏମ୍ କରିବ ହାର୍ଦ୍ଦିକ ପାଣ୍ଡ୍ୟାକୁ, ତାହେଲେ କ'ଣ ଡିଏମ୍ କରିବ?
କହିବି?
କହିବ ଆଉ ମୁଁ କାହିଁ ପଚାରିଲି, ତମେ କହିବ ନା ଆଉ।
ତମ ସ୍ତ୍ରୀ ତ ତମକୁ ଛାଡ଼ିକି ଚାଲିଗଲା, ମୁଁ କିନ୍ତୁ ଲାଇଫ ଟାଇମ୍ ତମ ସହିତ ରହିବି। ତମେ କ୍ରିକେଟ ଖେଳ, ନହେଲେ ଗଛ ମୂଳେ ଭିକ ମାଗ।
ନା, ସିଏ କ୍ରିକେଟ ଫିକେଟ ଭଲ ଚାଲିଛି, ସେ ଭିକ କାହିଁ ମାଗିବ?
ସାର୍, ମୁଁ କହୁଛି ତାର ଯେକୌଣସି ବି ପରିସ୍ଥିତି ହଉ, ମୁଁ ତାଙ୍କ ସାଥ ଛାଡ଼ିବିନି।
ସେତିକି sure ଅଛି। ସେ ଭିକ ମାଗିବ ନାହିଁ, ମୁଁ ବରଂ ମାନେ ମାନେ ହେଇଯିବି। ବଢ଼ିଆ।
ସାର୍, ସେ ଯେକୌଣସି ପରିସ୍ଥିତି ବି ହଉ, ମୁଁ ତାଙ୍କ ସହିତ ରହିବି।
ଚାଲାକ ପିଲା।
ଆଚ୍ଛା, ଠିକ ଅଛି।
ଠିକ ଅଛି, ଠିକ ଅଛି।
ହଉ ହଉ, thank you, thank you.
Sir, ଆପଣଙ୍କର କିଏ ଫେଭରାଇଟ୍ କ୍ରିକେଟର?
ଯୋଉଦିନ ଯିଏ ଭଲ ଖେଳିଲା।
ବଢ଼ିଆ answer, safe answer.
Safe answer. କିନ୍ତୁ ସେମିତିରେ ଗୋଟେ ତ ପର୍ସନାଲ ଫେଭରେଟ୍ ଥିବ, କାହା କାହା ଫଟୋ ରଖୁଥିବେ।
ଅନଡାଉଟେଡଲି ବର୍ତ୍ତମାନ ବିରାଟ କୋହଲି।
ହଁ, obviously king Kohli.
King Kohli.
King Kohli. ଏବେକା ଟାଇମରେ ତ କିଙ୍ଗ କୋହଲି। ଆଉ କିଏ ଫେଭରେଟ୍ ଏମିତି ଅଛନ୍ତି?
ଆଜ୍ ୟୁଜୁଆଲ ତେନ୍ଦୁଲକର ଥିଲେ, କପିଲ ଦେବ ଥିଲେ।
ତେନ୍ଦୁଲକର। ହୁଁ ହୁଁ ହୁଁ
ଆଉ ଇଣ୍ଡିଆର ସବୁ ପ୍ଲେୟାର ମୋର ଫେଭରେଟ୍।
ହଁ, ମାନେ ଆମ ଦେଶର ତ ପ୍ଲେୟାର ଆଉ।
ହଁ, ତ୍ରିବିକ୍ରମ ରାଉତ।
ଜଜେସ୍ ମାନେ ନମସ୍କାର।
ନମସ୍କାର।
ଭାଇ, ବିଶାଲ ଭାଇ, ଅମଳ ଭାଇ, ସମସ୍ତଙ୍କୁ
ନମସ୍କାର। ଆଜ୍ଞା।
ନମସ୍କାର।
ନମସ୍କାର। ବଢିଆ ନୃତ୍ୟଟା କଲେ ଏଇଟା ବ୍ରେକ୍ ଡ୍ୟାନ୍ସ। ମାନେ ଏଇ ବୟସରେ ବ୍ରେକ୍ ଡ୍ୟାନ୍ସଟା ମୁଁ ସର୍ଟ ହେଇଗଲା ମୋର।
ଏଇ ବୟସରେ କ'ଣ?
କ'ଣ ବୟସ କଥା କାହିଁ ଉଠଉଛ ସବୁବେଳେ ତମେ? ମୁଁ କିଛି ବୁଝିପାରୁନି। କଳାକାରର ବୟସ କୋଉଠୁ ଆସିଲା?
ନା, ଠିକ ଅଛି।
ଚାଲ।
ଠିକ ଅଛି।
ଗଣେଶ ପୂଜା ଭସାଣି ଆଜ୍ଞା ଚାଲିଛି।
ଠିକ ଅଛି, ବଢିଆ।
5 ଜଣ ଗଛ ବାଳୁଙ୍ଗା ନଈ ମଝିକୁ ଭସାଣି ପାଇଁ ଚାଲି ଯାଇଛନ୍ତି।
ଠିକ ଅଛି।
ପ୍ରଥମେ ଆମେ ଜାଣିଛନ୍ତି ମାନେ ଦଣ୍ଡା ବାଳୁଙ୍ଗା, ଡାହା ବାଳୁଙ୍ଗା, କିନ୍ତୁ ଏ ଗଛ ବାଳୁଙ୍ଗା ଗୋଟେ ଅଲଗା ପ୍ରକାର ଆଇଟମ୍।
ମୁଁ ସେଇଟା ହିଁ ପଚାରିବି।
ହଁ, ମୁଁ ଫାଷ୍ଟ ଶୁଣିଲି।
ନୂଆ ଶୁଣିଲି।
ମାନେ ଆପଣ ଗଛ ବାଣଟା ଏମିତି ଦେଖିବେ, ସେ କେଉଁ ପଟରେ ଫୁଟିବ ଆପଣ କିଛି ତାର ଆକଳନ କରିପାରିବେ।
ଆଚ୍ଛା ଆଚ୍ଛା।
କେତେବେଳେ ଉପରେ ଫୁଟିବ, କେତେବେଳେ ସାଇଡ଼ରେ ଫୁଟିବ। ତ ଏ ଗଛ ବାଳୁଙ୍ଗା ତାଙ୍କ ବିଷୟରେ ମୁଁ ଟିକେ ଆଗେ ପ୍ରୋଫାଇଲ୍ କହିଦେବି। ଥରେ ଭାଉଜ ଏମିତି ନଈକି ଗାଧେଇ ଯାଇଛନ୍ତି, ଦି ଗୋଡ଼ ନଈରେ ଅଛି, ପାଣି ମୁହଁରେ ପକାଇଛନ୍ତି, ସାବୁନଟା ନେଇକି ମୁହଁରେ ମାରିଲା ବେଳକୁ ସାବୁନ ନାହିଁ। ତାପରେ ପୁଣି ପାଣି ଆଣି ମୁହଁରେ ପକାଉଛନ୍ତି, ତାପରେ ପୁଣି ଟିକେ ସାବୁନ ଆଣୁଛନ୍ତି, ସାବୁନ କିନ୍ତୁ ହାତରେ ଅଛି, ମାରିଲା ବେଳକୁ ଖାଲି ହାତଟା ବୁଲିକି ଯାଉଛି। ଏମିତି କାଳିଦାସ 10 ଥର ବୁଡ଼ ଦେଇଥିଲେ 10 ଜନ୍ମର ମୂର୍ଖତା ଦୂର ପାଇଁ, ଭାଉଜ 10 ଥର ବୁଡ଼ିଲେ କିନ୍ତୁ ସାବୁନ ପାଇଲେନି। ତାପରେ ଭାଉଜ ଫେରିଲେ, ଗାଁ ଦାଣ୍ଡରେ ଇଏ ବାଳୁଙ୍ଗା ଗୁଡ଼ା ବଇଛନ୍ତି। ତେଣୁ ଭାଉଜ ସେଇଠି ଗାଉଛନ୍ତି, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ। ତ ଏମାନଙ୍କର ପ୍ରୋଫାଇଲ୍ ସବୁ ଏମିତି। ସକାଳ ବେଳା ପଳେଇଲା, ଦିନ 9ଟା ବାଜିଛି। ଗାଁରେ ଜଣେ ସାଧୁଆ ଅଜା ବୋଲି ଜଣେ ଥିଲେ। ସିଏ ତାଙ୍କର କ'ଣ, ତାଙ୍କର ହବି ହେଲା ସେ ରେଡ଼ିଓ ଶୁଣିବେ। ଠିକ୍ 9ଟା ବାଜିଯାଇଛି, ସେ ତାଙ୍କ ରେଡ଼ିଓ ଆଜ୍ ୟୁଜୁଆଲ୍ ଶୁଣୁଛନ୍ତି। ଆକାଶବାଣୀ, ସମୟ ଦିନ 9ଟା, କାର୍ଯ୍ୟକ୍ରମ ଗୀତ ଗୀତିକା, ଉପସ୍ଥାପନାରେ ମୁଁ ବସନ୍ତ ମହାନ୍ତି। ପ୍ରଥମ ଚଳଚ୍ଚିତ୍ର ତ୍ରିଦେବ, ଆଉ ଏ ଗୀତଟି ଆପଣମାନଙ୍କ ପାଇଁ। ତାପରେ ଗୀତଟା ଆସୁଛି, ଓ ଏ ଓଏ ଓ ଏ ଓଏ। ତ ଏ ଗଛ ବାଳୁଙ୍ଗା ଗୁଡ଼ା ଯାଉଛନ୍ତି, ଆଚ୍ଛା ଅଜା, ତୋର ଗୋଟେ ବୟସ, ତୁ ଓଏ ଓଏ ଗୀତ ଶୁଣିବୁ? ଏତିକିରେ ରେଡ଼ିଓ ଚାରିଫାଳ ରାସ୍ତାରେ ପଡ଼ିଛି। ମାନେ ତାର ହ୍ୟାଣ୍ଡେଲ୍ ଗୋଟା ପଟରେ, ତା ବ୍ୟାକ୍ ସାଇଡ଼୍ ଗୋଟା ପଟରେ, ସ୍ପିକରଟା ଖାଲି ଚୁଁ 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 ହେଉଛି। ଇଏ ଗଲା ଦିନ ବେଳାର କାର୍ଯ୍ୟକ୍ରମ। ରାତି ହେଇଗଲା, ଖରାଦିନ, ଅଜା ଶୋଇଛନ୍ତି ଦାଣ୍ଡପଟ ଘରେ, ଆଈ ଶୋଇଛନ୍ତି ବାରିପଟ ଘରେ। ଅଜା ଯେତେବେଳେ ଶୋଇଛନ୍ତି, ଇଏ ବାଳୁଙ୍ଗା ଗୁଡ଼ା ପୁଣି ପାସ୍ କଲେ, ଖାଲି ଏତିକି ପଚାରିଲେ, ଆଚ୍ଛା ଅଜା, ତୁମେ ଏକା ଶୋଇଛ ନା ଆଈ ଶୋଇଛି? ଘରର ଦାଣ୍ଡ କବାଟ ଆସି ପଦାରେ ପଡ଼ିଛି। ତାପରେ ଆଈ ବାରିପଟରୁ ଆସିଲା, ଆଚ୍ଛା କ'ଣ ହେଇଛି ରାତିରେ, ତୁମେ କ'ଣ ପାଇଁ ଏତେ ପାଟି କରୁଛ? ବାରିର ବାରି କବାଟଟା ଯାଇ ବାରିପଟରେ ପଡ଼ିଛି। ତୁ ଏଠି କାହିଁ ଆସିଛୁ, ଯା ଏଠୁ। ଆଇଲା ବାରିଆଡ଼ୁ, ବୁଝିଲା ଚାରିଆଡ଼ୁ। ଆଈ କହିଲେ, ଆଚ୍ଛା ଭଲ କଥା, ମୁଁ କହିଲି କ'ଣ ଏଇଟା ଭୁଲ ହେଲା? ତାପରେ ଅଜା କହିଲେ, ଏଗୁଡ଼ା ଶୁଆଇ ଦେବେ ନା। ଅଜା ପଳେଇଗଲେ। ଗୋଟେ ପୋଖରୀ ହୁଡ଼ାରେ ଗୋଟେ କୁଡ଼ିଆଟେ ଅଛି, ସେଇଠି ଅଜା ଶୋଇପଡ଼ିଲେ। ମଶୁରୀ ଟାଣିଛନ୍ତି, କେଉଁ ଶୋଇପାରୁଛନ୍ତି, ଦିନରୁ ସେଟଅପ୍ ହେଇଛି। ଆଚ୍ଛା ସେ ଶୋଇଛନ୍ତି ଅଜା, ସେ ମଶୁରୀରେ ଏମିତି ସେଟଅପ୍ କରିଛନ୍ତି ଯେ ବାଲି ଗୁଡ଼ା ଧୀରେ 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 ଗଳୁଛି। ଆଉ ଅଜା ଆଉ କହି ଶୋଇପାରିବେ? ଶୋଇପାରିଲେନି। ଗଲେ ସେ ବିଲ ହୁଡ଼ାରେ ଜଷ୍ଟ ପାଣି ଅଛି, ଏମିତି ଧୋଇ ଧାଇ ହେଉଛନ୍ତି। ବାଳୁଙ୍ଗା ଗୁଡ଼ା ପୁଣି ଗୀତ ଗାଇଲେ। ଆଉ ପୁଣି ଗୀତ ଗାଉଛନ୍ତି ବାଳୁଙ୍ଗା ଗୁଡ଼ା। କ'ଣ ଗୀତ ଗାଉଛନ୍ତି? ବିଲ ପାଣି ସଲବଲ ସଲବଲ, ଯେଉଁ ଗୀତଟା କି ଆପଣ ଜାଣିଛନ୍ତି, ଫେମସ୍ ଗୀତ, ଯଦିଓ ମୁଁ ସେ ଗୀତଟା ଗାଇପାରୁନି, ରିଲେଟ୍ କରିବେ। ବିଲ ପାଣି ବାଜି ହାଣ୍ଡି ମୋର ସଲ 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 ସଲ। ତ ଇଏ ଗୀତଟା ତ ଇଏ ଗାଉଛନ୍ତି। ଆଚ୍ଛା ଅଜା କହିଲେ, ଆଚ୍ଛା ତମର ସଲ ସଲ ଆଉ ଯେଉଁ ଗଲ ଗଲ ଯେଉଁ ଗୀତଟା ଗାଉଛ, ମୁଁ ସେଇଟା ବିନା ମେଡ଼ିସିନରେ ମାରିଦେବି। ପଛକୁ ନେଲେ କୁଡ଼ିଆଟା ହୁତୁ ହୁତୁ ହେଇ ଜଳୁଛି। ମାନେ ସେ କୁଡ଼ିଆଟାକୁ ତାଙ୍କ ଯେଉଁ ଚିଲମ ଗଞ୍ଜେଇ ଧୂଆଁରେ ତାକୁ ପୋଡ଼ି ଦେଇଛନ୍ତି। ମାନେ ଇଏ ହେଲା ଏମାନଙ୍କର ପ୍ରୋଫାଇଲ୍। ଆଚ୍ଛା, ଏମାନେ ଯାଇଛନ୍ତି ନଈ ମଝିରେ ଭସାଣି ହେବ। ଯେମିତି ଗଣେଶ ଠାକୁରଙ୍କୁ ସେ ଭସାଣି ସାରି ଯାଇଛନ୍ତି, ଡଙ୍ଗାଟା ଘିରି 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 ହେଇ ଘୁରିଲା। ଆଉ ସମସ୍ତେ ସେଇଠୁ ଆତୁର ନିବେଦନ କଲେ, ହେ ପ୍ରଭୁ ଗଣେଶ ଠାକୁର, କୁଆଡ଼େ ଗଲ, କୁଆଡ଼େ ଗଲ, ଆମକୁ ରକ୍ଷା କର। ଗଣେଶ ଠାକୁର ସେଇଠୁ ଆସିଗଲେ। ଆଚ୍ଛା ରୁହ, କ'ଣ ହେଇଛି ତୁମମାନଙ୍କ କଥା ବୁଝିବା, ତୁମେ ଟିକେ ବ୍ୟସ୍ତ ହୁଅନି। ପ୍ରଥମେ ଥିଲା ପୂଜାରୀ ନନା କାହ୍ନା। ସେ କହୁଛି, ଆଚ୍ଛା ଭଗବାନ, ମୁଁ ତ ଆପଣଙ୍କୁ ଏତେ ପୂଜା କଲି, ମୋତେ କାହିଁ ଏମିତି ହଇରାଣ କରୁଛ? ଭଗବାନ କହିଲେ, ଆରେ ତୁ ଗୋଟେ ପୂଜାରୀ ନନା ହେଇଛୁ, ଇଣ୍ଡିଆନ୍ ଟିମ୍ ଦେଖିଛୁ, ତାର ଠିକ୍ ମ୍ୟାଚ୍ରେ ସେ ବଲ୍ ଗୁଡ଼ା ଖରାପ ପକେଇବ। ଏଇ ଦେଖୁନୁ, ଚାମ୍ପିୟନ୍ସ ଟ୍ରଫି ଗଲା, ପ୍ରଥମ ଓଭରରେ 11ରୁ 12 ବଲ୍, ଆଉ ନୋ ବଲ୍ ତ ଥୟ। ଯଦି ଫାଇନାଲ୍ ମ୍ୟାଚ୍ ଥିବ, ଇଣ୍ଡିଆ କ୍ରିକେଟ୍ ଟିମ୍ ନୋ ball ପକେଇବ। ତୁ ଠିକ୍ ଟାଇମ୍ରେ ଆବାହନ ମନ୍ତ୍ରଟା ଜଷ୍ଟ ଡାକିଛୁ, ମାନେ ମୁଁ କୈଳାସରେ ଗୋଟା ପାଦ ଆଉ ଗୋଟା ମର୍ତ୍ତ୍ୟରେ, ମୁଁ ସେ ନୋ ବଲ୍ ଭଳିଆ ବଇଛି। ତୋ ଗୋଟା ଫୋନ୍ ଚାଲିଗଲା, ତୁ ସେ ଫୋନ୍ରେ ଯାଇକି କେଉଁଠି ବ୍ରତଘର ବାହାଘର, ମୁଁ ଭାବିଲି ବୋଲି ଏକୋଇଶିଆ ଫୋକୋଇଶିଆ ସାରିକି ଫେରିବୁ। ତାପରେ ଥିଲା ଶଙ୍କରା। ଆଚ୍ଛା ହେ ପ୍ରଭୁ, ମୁଁ କ'ଣ କଲି, ମୋତେ କାହିଁକି ଏ ନଈ ମଝିରେ ହନ୍ତସନ୍ତ କରୁଛ? ଆରେ ଏଇ ତୋ ଜେଜେ ତୋତେ ପଟି ମରା ଶଙ୍କରା କାହିଁ ଡାକେ ଜାଣିଛୁ? ତୋତେ ଗଣେଶ ପୂଜା ପାଇଁ ଯେଉଁ 5 କିଲୋ ଘିଅ ପାଇଁ ପଠେଇଥିଲେ, ତୁ 2 କିଲୋ ଆଣି 3 କିଲୋ ଘିଅ ପିଇ ଦେଇକି ଚାଲି ଯାଇଛୁ। ତାପରେ ଗଲା ନନା ତ ସେଠି ହୋମ କରୁଛନ୍ତି ଆଗରେ, ଟେଣ୍ଟ ପଛରେ ତମେ ମଦ ଢାଳୁଛ। ଆରେ ସେଠି ହୋମ ଢାଳୁଛନ୍ତି, ତମେ ପଛରେ, ସେ ଗନ୍ଧଟାରେ ମୁଁ ବସିପାରିଲି ନା। ଗଣେଶ ଠାକୁର ବାଧ୍ୟ ହେଇକି ସେ ଟେଣ୍ଟଟାକୁ ଯଦି ମୋ ଶୁଣ୍ଡରେ ଟିକେ ଆଡ଼େଇକି ଦେଖେଇଛି, ଆରେ କ'ଣ ଗୋଟେ ହେଉଛି, ଗନ୍ଧ ଫନ୍ଧ ଆଉଛି, ତମେ କ'ଣ ସେ ଅଧା ବୋତଲ ଗୁଡ଼ା ମୋ ଶୁଣ୍ଡରେ ଝୁଲେଇ ଦେଇଛ, ମୁଁ ବଇଛି। ଆରେ ତାକୁ ହେଲେ ନେଲେ ଆସିବି, ଯାହା ହଉ ତାକୁ ନେଲ। ମୁଁ ଆସି ଆସି ଦେଖିଲା ବେଳକୁ ମୋର ଏପଟେ ଯେଉଁ ଖସା ଲଡ଼ୁ ନାହିଁ, ମାନେ ତାକୁ ଚାଖଣା କରିବାକୁ ନେଇଯାଇଛି। ଆରେ ମୁଁ ଗୋଟେ ଗଣେଶ ଠାକୁର। ସେତକ ଗଲା ଗଲା, ସନ୍ଧ୍ୟା ହେଇଗଲା। ଆଚ୍ଛା ସନ୍ଧ୍ୟା ହେଲା, ମୁଁ ଭାବିଲି କାଳେ ଟିକେ ଧୂପ ଫୂପ ଦେବେ, ପଳେଇଯିବା। ଆଉ ଆରେ ଧୂପ ଦେବ କ'ଣ, ତମେ ଏମିତି ଗୋଟାଟା ଧୂପ ଲଗେଇଲେ କ'ଣ ସେଇଟା ମିଣ୍ଟି ଆଉ ମିଣ୍ଟି ଆଉ ସେ କ'ଣ ଗୋଲ୍ଡ ଫ୍ଲେକ୍, ମାନେ ଏଇଗୁଡ଼ା କ'ଣ ଧୂପ? ତମେ ଗୋଟେ ଝୁଣା ଦେବ କି ଧୂପ ଦେବ, ଗଣେଶ ଠାକୁର ପାଇବେ, ତାପରେ ପଳେଇବେ। ତମେ ସେ ଜଣେ କହୁଛି ଗୋ ଗୋ, ମୁଁ କହିଲି ବୋଧେ ସବୁ ପଳେଇ ପଳେଇ ଯିବେ। ଆଉ ଦେଖିଲା ଶୁଣ, ଗୋ ଗୋ ଗୋଟା ନଳି ଆଣି ଚିଲମ ଫୁଙ୍କୁଛ। ଗଣେଶ ଠାକୁର କହିଲେ ଠିକ୍ ଅଛି, ଏଥର ମୁଁ ଯାଉଛି, ଆରଥରକୁ ନିଶ୍ଚୟ ଆସିବି, କିନ୍ତୁ ସେଇଟା ଗୋଟେ ଆଦର୍ଶ ଗଣେଶ ପୂଜା କରିବ, କାହାଠାରୁ ଜୋର ଦେବ ଚାନ୍ଦା କି ଯାହା ବି କିଛି ଆଣିବ ନାହିଁ, ସେଥିରେ ଗୋଟେ ସଫଳ ପୂଜା ହେଇପାରେନି। ଆରେ ମୋତେ ଅରୁଆ ଚାଉଳ ଦୁବ ମୋ ଶୁଣ୍ଡରେ ଦେଇଦେଲେ ମୁଁ ଖୁସି ହେଇଯିବି, ତମେମାନେ ଏମିତି କେବେ କରିବ ନାହିଁ। ଏବଂ ଗଣେଶ ଠାକୁର ସେଠି ପଳେଇ ଯାଇଛନ୍ତି ଏବଂ ସମସ୍ତେ ଏକାକାର ହେଇ ଗାଇଛନ୍ତି, ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ନିହନ୍ତେଷୁ ଗଣଧିପତେ ନମ ନମ।
ବଢ଼ିଆ ବଢ଼ିଆ, ଚମତ୍କାର।
ତ ମୋତେ କେଉଁ ପାର୍ଟଟା ବଢ଼ିଆ ଲାଗିଲା ସବୁଠୁ, ଆପଣ କେତେ ଗୁଡ଼ାଏ ଆଂଶିକ ଅଶ୍ଳୀଳ ଶବ୍ଦ ଯାହାକୁ କୁହାଯିବ ତାର ବଢ଼ିଆ ଇଏ କରିଛନ୍ତି। ମାନେ ଆମେ କହୁ ଆସିଲ ଦାଣ୍ଡ ଆଡ଼ୁ, ଆପଣ ବାଡ଼ି ଆଡ଼ୁ ଆଣିଲେ, ସେ କ'ଣ ହାଣ୍ଡି ସଲ ସଲ, ଆଉ ସେ ଯେଉଁ ପଟି ମରା, କିଛି କିଛି ଶବ୍ଦକୁ ଆପଣ ଓଲଟେଇଛନ୍ତି। ଇଏ ଗୋଦାବରୀଶ ମହାପାତ୍ର, ଆପଣଙ୍କ କଥାବାର୍ତ୍ତା ଟିକେ ମୁଁ ସାହିତ୍ୟିକ ଛଟା ଦେଖୁଥିଲି। ଗୋଦାବରୀଶ ମହାପାତ୍ର ଯେତେବେଳେ ନିଆଁଖୁଣ୍ଟା ସମ୍ପାଦନା କରୁଥିଲେ, ସେତେବେଳେ ଏଇ ଶବ୍ଦଟାକୁ ସେ ଭାରି ଚମତ୍କାର ଭାବରେ ଟୁଇଷ୍ଟ କରିଛନ୍ତି। ଦାସେ ଯାଇଥିଲେ ଫାଣ୍ଡିକି, କହିଲେ ଆମକୁ ଆଉ ଗୋଟେ କ'ଣ କଥା ମୁଣ୍ଡରେ ପଶିଯାଏ। ସେ ଲେଖିଲେ, ଯିବୁରେ ବାୟସ କଳାହାଣ୍ଡିକି, ଯିବୁରେ ବାୟସ କଳାହାଣ୍ଡିକି, ଦାସେ ଯାଇଥିଲେ ପରା ଫାଣ୍ଡିକି, ଯାହା ଆଣିଥିଲେ ଯୋଉଥିପାଇଁ ବୈଧାନିକ ନୁହେଁ କହିବି ନାହିଁ। କି ଚମତ୍କାର କଥା, ବଢ଼ିଆ।
ଧନ୍ୟବାଦ।
ଆଉ ସାର୍, ଆଉ ଗୋଟିଏ ପ୍ରଥମ ଯେଉଁ କୋଶ୍ଚିନ୍ଟି ଆପଣମାନଙ୍କର ଥିଲା, ଯେଉଁ ମଳୟ ଭାଇ ଷ୍ଟାର୍ଟ କରିଥିଲେ ଯେ କି ଆପଣ ଯଦି ଗୋଟିଏ ଦିନର ଯଦି ହୁଅନ୍ତି PM।
ହଁ ଆଜ୍ଞା, ଏଇଟା କୁହନ୍ତୁ।
ସେଇ କୋଶ୍ଚିନ୍ଟାକୁ ମୁଁ ଟିକେ ଏଠି ଦୋହରାଇ ଦେବାକୁ ଚାହୁଁଛି। ଇଂରେଜ ଶାସନ ଯେବେ ଆସିଲା, ତା ପୂର୍ବରୁ ଆମର ଏ ପରମ୍ପରା ନଥିଲା। ଇଂରେଜମାନେ ଆସିଲେ, ସେମାନେ ଚାଟୁକାର ସୃଷ୍ଟି କଲେ। ଚାଟୁକାର ସୃଷ୍ଟି କରି ଗୋଟେ ଗୋଟେ ରାଜା ବା ରାଜୁଡ଼ା ତାଙ୍କୁ ସବୁ କଭର କଲେ। ଆଜି ବି ସେଇ ପରମ୍ପରା ଗାଁ ଗହଳିରେ ଅଛି। ଗୋଟେ ଇଲେକ୍ସନ୍ ଆସୁ, ଆମେ ପ୍ରଥମେ ସେ ପାର୍ଟିର ମୁଖ୍ୟ ପାଖରେ ପହଞ୍ଚୁ, ଭାଇ ଆମକୁ ଏତିକି ଫଣ୍ଡିଙ୍ଗ ଦିଅ, ଆମେ ଗାଁରେ ବାଣ୍ଟିବୁ। ତ ମୋର କୋଶ୍ଚିନ୍, who are you? ଯେଉଁଦିନ ଗୋଟେ ବ୍ୟକ୍ତି ସଶକ୍ତ ହେଇକି ନିଜେ ଭୋଟ ଦେବ, ତାହେଲେ ଗୋଟେ ଦିନର ପ୍ରଧାନମନ୍ତ୍ରୀ ଯଦି ମୁଁ ହୁଏ, ତାହେଲେ ଏ ଯେଉଁ ଗାଁରେ ଯେଉଁ ବଣ୍ଟା ହେଉଛି, ଏ ଯେଉଁ ପଇସା, ଯେଉଁ ଭୋଟ କିଣ, ରାଜା ତ ଭୋଟ କିଣୁଥିଲେ, ଇଂରେଜମାନେ ବି ତାଙ୍କର ଚେଲା ଚାମୁଣ୍ଡା ରଖି କିଣିଲେ ଏବଂ ରାଜ୍ୟ ଶାସନ ବି ସେମାନେ କଲେ, ରାଜାମାନଙ୍କୁ ଜୟ ରାଜଗୁରୁ ଯାହାଙ୍କୁ ଆରେଷ୍ଟ ବି କଲେ। ଏଇଟା ଯଦିଓ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ମୁଁ ତାଙ୍କୁ ଗୋଟିଏ ବିନମ୍ର ଅନୁରୋଧ କରିବି କି କେବେ ପଇସା ବାଣ୍ଟନ୍ତୁନି ଆଉ ଭୋଟ କିଣନ୍ତୁନି, ତାହେଲେ ରାଜତନ୍ତ୍ର ଲୋପ ପାଇଯିବ। ଆଉ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅପିଲ ବି କରିବି, ୟା ପ୍ରତି ନିଶ୍ଚିତ ଦୃଷ୍ଟି ନିକ୍ଷେପ କରିବେ। Thank you.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ କହିଲେ, ଧନ୍ୟବାଦ। ଆମର ତାହେଲେ ଶେଷ ଆକ୍ଟ ରହିଲା ସାର୍, ଶେଷ ଆକ୍ଟ ରହିଲା, ଆପଣ ଡାକନ୍ତୁ।
ବର୍ତ୍ତମାନ ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ଆସିବେ ଚିରଞ୍ଜୀବୀ ନାୟକ। ଏ ଶେଷ ପ୍ରଦର୍ଶନ କରିବା ପାଇଁ ଆସିବେ ଚିରଞ୍ଜୀବୀ ନାୟକ।
ଆସ ଚିରଞ୍ଜୀବ।
ହଁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମୋ ଶବ୍ଦ ପହଞ୍ଚି ପାରୁଛି ଆପଣଙ୍କ ପାଖରେ?
ହଁ, ପହଞ୍ଚି ପାରୁଛି, ପହଞ୍ଚି ପାରୁଛି।
ମତେ କହିଲେ କି ତମେ ନାଚିକି ଆସ, ମୁଁ କହିଲି ମୁଁ ପହଞ୍ଚି ପାରିବିନି।
ବଢ଼ିଆ।
ଆଉ ଅତୀତରେ କିଛି ମୋ ସହିତ ଏମିତି ଘଟିଯାଇଛି ଯାହା ପାଇଁ ମୁଁ ନାଚ କୁଦ ଛାଡ଼ି ଦେଇଛି। ଆଉ ଦିନ ଗୋଟେ ବାହାଘରିଆ ଥିଲା, ଆଉ ମୁଁ ବରଯାତ୍ରୀ ଯାଇଥିଲି, ଆଉ ସେମାନେ ମୋତେ ବାରମ୍ବାର କହିଲେ ଆ ନାଚିବୁ, ଆ ନାଚିବୁ। ମୁଁ କହିଲି ତମ ଭଲ ପାଇଁ ଡାକନି। ତାପରେ ସେ 3 ଜଣ ଡାକିଦେଲେ, ଆଉ ତା ଦେହରୁ 2 ଜଣ ମେଡ଼ିକାଲରେ। ଅବଶ୍ୟ ବରଯାତ୍ରୀ ଆଉ କାହାର ଥିଲା ମୁଁ ଜାଣିନଥିଲି। ଆଉ ଗୋଟେ ଜିନିଷ ହେଉଛି କ'ଣ କି, ଯେମିତି କହିଲେ କି ଆଜିର ଟପିକ୍ କ'ଣ, ମୁଁ ଆଜି କହିବି ମୁଁ ଆଉ ମୋ ବସ୍ତ୍ର ଆଭୂଷଣ। ଆପଣ ଦେଖିପାରୁଥିବେ ମୁଁ ଏମିତି ଟିକେ କଲରା ପତରିଆ ବାଘ ଭଳିଆ ଦେଖାଯାଉଛି।
ପୁରା ତ
ପୁରା ନନ୍ଦନକାନନ ତମ ସାର୍ଟ।
ଆଗେ ମୁଁ ଏମିତି ଅଲଜ୍ଜା ନଥିଲି, କିନ୍ତୁ ସମୟ ସହିତ ହେଇଗଲି। ଆଗେ କ'ଣ ନା, ମୁଁ ଲାଷ୍ଟ ଟାଇମ୍ ଯଦି କିଛି ଧଳା କିଛି ପିନ୍ଧେ ସେଟା ହେଉଛି ସ୍କୁଲରେ। ତାପରେ ମୁଁ ରଙ୍ଗୀନ ଫଙ୍ଗୀନ ପିନ୍ଧେ। ମଝିରେ ମୁଁ ପିନ୍ଧିଲି ଟିକେ ଯେଉଁ ସମ୍ବଲପୁରୀ କିମ୍ବା ଖଦି। ସେଇଠୁ ଟିକେ ମୋ ସହିତ କିଛି ଘଟଣା ଘଟିଗଲା। ମୁଁ ପ୍ରାୟ ଖଦି ପିନ୍ଧି ଯାଉଥିଲି, କିନ୍ତୁ ବାପାଙ୍କୁ ଖଦି ପସନ୍ଦ ଥିଲା। ମୁଁ କହିଲି ବାପା ଯଦି କପଡ଼ା ଆଣୁଛନ୍ତି ମୋ ପାଇଁ ବି ଥାନେ ନେଇ ଆସ, ହେଇଯିବ ଗୋଟେ। ପିନ୍ଧିଲି। ଆଉ ସେଇଠୁ କିଛି ଏମିତି ହେଲା କି ମୁଁ ଗୋଟେ ଜାଗାରେ ଛିଡ଼ା ହେଇଥିଲି, ମୋତେ ଜଣେ ଆସି କହିଲା ବାପା ବାପା, ମୁଁ ଖୁସି ହେଇଗଲି, କାରଣ ବାପା ଡାକ ବିନା କିଛି ନ କରି ଶୁଣିବା ଭାରି। ତ ମୁଁ କହିଲି ହଁ ଧନ କହ। କହିଲା ଆଉ ମୁଁ କହିଲି, କହିଲା ବାପା ମୋତେ ଚିହ୍ନି ପାରୁଛ? ମୁଁ କହିଲି ଚେଷ୍ଟା ତ କରୁଛି କିନ୍ତୁ ଚିହ୍ନି ପାରୁନି। କହିଲା, ମୁଁ କହିଲି ଆଉ ପ୍ରଡ଼କ୍ଟ ଭଲ ଥିଲା ତ ମୋତେ ଲାଗିଲା କମ୍ପାନୀ ଭଲ ଥିବ। ମୁଁ କହିଲି ବାବୁନି ମା କାଇଁ? କହିଲା ମା ଅଛନ୍ତି ଫାଣ୍ଡିରେ। ମୁଁ କହିଲି ମା ଏମିତି କି କାଣ୍ଡ କଲେ? କହିଲା ମା ପୋଲିସ ଅଛନ୍ତି। ମୁଁ କହିଲି ତୁ ବି ପଳା, କାହିଁକିନା ମା ଥିବ ଫାଣ୍ଡିରେ ଆଉ କିଳା ପଶିଯିବ ତୋ ବାପାର ଏଠି। କହିଲିନି ମୁଁ, କାହିଁକିନା ପଶି ଯାଇପାରେ। ସେଇଦିନଠୁ ମୁଁ କିଛି ମାନେ ମୁଁ କହୁଛି ନା, ମାନେ ମୁଁ ଆଗେ ପିନ୍ଧୁଥିଲି ସେ ଯେଉଁ ଖଦିବାଲା ଡ୍ରେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଇଣ୍ଟରଭ୍ୟୁ ଥିଲା ତ କହିଲେ ତୁମେ ନର୍ମାଲ୍ ପିନ୍ଧିକି ଆସ, ଆଉ ମୁଁ ଖଦି ପିନ୍ଧି ପଳେଇଲି। ଆପଣ ଭଳିଆ ପ୍ୟାନେଲ୍ ବସିଥିଲେ, ଛିଡ଼ା ହେଇକି ନମସ୍କାର ପକେଇଲେ। ମୁଁ କହିଲି ନା ନା ତମେ ବସ, ତମେ ମୋର ନେବ, ମୁଁ ତମର ନୁହେଁ। ଏମିତି ଗୋଟେ ଘଟଣା ଘଟିଥିଲା। କ'ଣ ହେଇଛି ତାପରେ ଚେଞ୍ଜ ହେଲା। ମୁଁ ଦେଖିଲି ମୋ ସହିତ ବହୁତ ଅଘଟଣ ଏମିତି ଘଟୁଛି, ଲୋକମାନେ ଜାଣିପାରୁନାହାନ୍ତି ମୁଁ କ'ଣ। ଏମିତି ଗୋଟେ ଜାଗାରେ ବସିଛି, ମାନେ ଗୋଟେ ବସ୍ ଷ୍ଟେସନରେ, ମୋତେ ଆସି କହୁଛି ସାର୍ ସାର୍ ଆଜି ମୋର ପରୀକ୍ଷା ଅଛି, ମୋତେ ଟିକେ ବୁଝେଇବେ କି? ମୁଁ କହିଲି ମୁଁ ବି ପରୀକ୍ଷା ଦେବାକୁ ଆସିଛି। ତାପରେ ଏମିତି ଘଟଣା ଘଟି ଚାଲିଲା। ତ ମୁଁ କହିଲି ନାଇଁ ନାଇଁ, ଏଇ ଯେଉଁ ମୁଁ ବସ୍ତ୍ର ପିନ୍ଧୁଛି ଏଇଟା ବୋଧେ ମୋତେ ମାନୁନି। ତ ମୁଁ ତାପରେ ଏଇଭଳିଆ ପଳେଇ ଆସିଲି। ମାନେ ମୋର ଏମିତି କେଉଁ ସାର୍ଟ ନାହିଁ ଯେଉଁଥିରେ ଛିଟା ନଥିବ। ମାନେ ମୋତେ ଜଣେ କହିଲା, ସାଙ୍ଗଟା କହିଲା, ଆଗେ ଯେତେବେଳେ ମୁଁ ପିନ୍ଧୁଥିଲି ସେ ଯେଉଁ କ'ଣ କହିଲେ ସମ୍ବଲପୁରୀ ବଗେରା, ମୋ ସିଏ ଥିଲା, ଏବେ ମୋତେ ସେ ଅଲଜ୍ଜା କହୁଛି। ତାପରେ ଏମିତି ଚାଲିଲା, ଘଟଣା ସବୁ ଘଟି ଆସିଲା। ଦିନେ କ'ଣ ହେଇଛି, ଆମ ଏରିଆରେ ଜଣେ ଅଛି, ସିଏ ମୋତେ ଭାରି ଜେଲସ୍ ଫିଲ୍ କରେ। କହିପାରିବେ କି ଜଣେ କିଏ ସିଏ? କିଛି ଆଇଡ଼ିଆ?
ଏରିଆ ଲୋକକୁ ଚିହ୍ନିଥିଲେ କହିଦେଇଥାନ୍ତୁ।
ବେଡସିଟ୍ ବାଲା।
ଆଚ୍ଛା।
ମାନେ ତା ପାଖରେ ସେତେ ବେଡସିଟ୍ ନାହିଁ ଯେତିକି ମୋ ପାଖରେ ସାର୍ଟ ଅଛି।
ଓହୋ।
ହଁ, ମାନେ ସିଏ ଆମ ଘରକୁ ଆସି ମୋତେ ଛି କହିକି ଯାଏ, କହିବ ଅଲଜ୍ଜାଟା କି, ମୋ ପାଖରେ ସେତେ ମାଟେରିଆଲ ବି ନାହିଁ ଯେତେ ତୋ ପାଖରେ ସାର୍ଟ ଅଛି। ମାନେ ଏତେ ଛିଟା କୋଉଠି ଅଛି? ମୋତେ ଜଣେ ସେ ପ୍ରେମିକ ଆସି କହିଲା, ତୋ ସାର୍ଟରେ ଯେତିକି ରଙ୍ଗ ଅଛି ସେତିକି ମୋ ବି ନାହିଁ। ମୁଁ କହିଲି ତୋ ଦୋଷ, ମୋର ନୁହେଁ। ତାପରେ ଦେଇଛି ଆଉ କ'ଣ ହେଇଛି ନା, ମୋ ବୋଉ ଭାରି ଚାଲାକ ଲୋକଟା। ସେ ଦେଖିଲା ପୁଅଟା ତ ଏଡ଼େ ବଡ଼ ହେଇଗଲାଣି, ତ ସିଏ ଆଉ ଡ୍ରେସ୍ ଫ୍ରେସ୍ କିଣିବାକୁ ଯାଉନି ମୋ ପାଇଁ, ସିଏ ବେଡ଼ସିଟ୍ ନେଇ ଆସେ, ଆଉ ମୁଁ ସେଇ ହିସାବରେ ମୋ ପାଇଁ ଡ୍ରେସ୍ ତିଆରି କରେ। ସିଏ ଡବଲ୍ ବେଡ଼ସିଟ୍ ଆଣେ, କାହିଁକିନା ସିଙ୍ଗଲ୍ ବେଡ଼ସିଟ୍ ହୁଏନି ମୋତେ। ତାପରେ ଦିନେ ଘଟଣା ଘଟିଛି, ମୋର ଗୋଟିଏ ଜାଗା ଯିବା ପାଇଁ ଭାରି ଇଚ୍ଛା, କିନ୍ତୁ ମୁଁ ଯାଇପାରେନି। ଆଉ ଡ୍ରେସ୍ ଦୋକାନ, ଆପଣମାନେ ଯାଉଥିବେ ଡ୍ରେସ୍ କିଣିବା ପାଇଁ, ତ କ'ଣ ନେଇକି ଯାଆନ୍ତି ସାଙ୍ଗରେ? ମାନେ କିଛି ନେଇକି ଯାଉଥିବେ ନା, ଖାଲିଟାରେ ତ ଦେବନି, ମଉସା ପୁଅ ନୁହଁ ସିଏ।
ପଇସା, ପଇସା।
ପଇସା। ମୁଁ ପଇସା ତ ନିଏ, ତାଠୁ ବେଶୀ ନିଏ ଆଶା। କାହିଁକିନା ମୁଁ ଯେତେବେଳେ ଏଣ୍ଟ୍ରି କରେ ସେମାନେ ସେଇଠୁ ହିଁ ମନେ କରେ, ନା ନା ପଳାଅ ପଳାଅ, କ'ଣ ନେବ ତମେ, ଯଦି ଆସ ଶାଢ଼ୀ ଖଣ୍ଡେ ନେଇଯାଅ ପିନ୍ଧ। ତାରେ ମୁଁ ବି ମନା କରେନି, କାହିଁକିନା ମୋତେ ବି ଶାଢ଼ୀ ପସନ୍ଦ। ମୁଁ ଥରେ ଆଣିଲେ ମୁଁ ଆମ ଘରେ ସବୁ ମିଶିକି ପିନ୍ଧନ୍ତି, କାହିଁକିନା ମୋରି ବେପାର ଅଛି ବାହାରେ ଶାଢ଼ୀ ପିନ୍ଧାର, ମୁଁ କହିପାରିବିନି ଏଠି ଖୋଲିକି, କାହିଁକିନା ବିଜନେସ୍।
ତାପରେ ଏମିତି ଗୋଟେ ଘଟଣା ଘଟିଲା ଦିନେ। ମୁଁ ଏମିତି ମାନେ ଗୋଟେ ଜାଗାକୁ ଯାଇଥିଲି। ସେଠି କ'ଣ ହେଇଛି, ସେମାନେ ମୁଁ କହୁଛି ଗୋଟେ ସିନେରୀ କହିଦେଉଛି, ଦେନ୍ ଆମେ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ବାହାଘରିଆ କୁଣିଆ ଆସନ୍ତି ଘରକୁ। ତ ଆମ ଘରକୁ ବି ଆସିଥିଲେ। ତ ସେଠି ଯେଉଁ ଦେଖା ଚାହିଁ ହୁଏନି ପ୍ରଥମ ଥର, ବହୁତ ସାରା ଲୋକ କନଫ୍ୟୁଜ୍ ଥାନ୍ତି କି କିଏ କ'ଣ, କିଏ କାହାର କ'ଣ ହେବ, କାହିଁକିନା ଏ ଦଳ ଜାଣିନାହାନ୍ତି ସେ ଦଳ କ'ଣ, ସେ ଦଳ ଜାଣିନାହାନ୍ତି ଏ ଦଳ କ'ଣ। ତ ସେ ଜାଗାରେ ଏମିତି ପ୍ରସ୍ତାବ ଆସିଥିଲା, ସବୁ ବସିଥିଲେ। କିନ୍ତୁ ମୋର ନଜର ଥିଲା ସିଙ୍ଗଡ଼ା ଉପରେ, କାହିଁକିନା ମୋର ବାକି ସହିତ କିଛି ମତଲବ ନଥିଲା। ତାଙ୍କର ଯଦି ମୁଁ କହିଲି, କେମିତି ତୁମେ ଗଲେ ମୁଁ ସିଙ୍ଗଡ଼ାଟା ଖାଇବି, ଠିକ୍ ଅଛି। ତା ଭିତରେ ଏମିତି କଥାବାର୍ତ୍ତା ପଇଲା, ବୋଧେ ତାଙ୍କୁ ବୋଧେ କିଛି ପୁଅ ପସନ୍ଦ ଆସିଗଲା। ଆଉ ସେମାନେ ସବୁ ସରିଗଲା ପରେ, ଘଣ୍ଟାଏ ଆଲୋଚନା ପରେ ମୋ କାନରେ ଆସି କହିଲେ କି ପୁଅ ପସନ୍ଦ ଆସିଲା। ମୁଁ ତାପରେ କହିଲି, ତମେ ଯାହାକୁ ପୁଅ କହୁଛ ସିଏ ମୋ ପିଇସା, ଆଉ ପୁଅ ମୁଁ। ସେଇଦିନଠୁ ମୋତେ ଭାରି ଦୁଃଖ ଲାଗେ। ମୁଁ ଚେଷ୍ଟା କରେ ବାରମ୍ବାର, କିନ୍ତୁ ବିଫଳ ହୁଏ ଲଗାତାର। ଆଉ ମୁଁ ଲାଷ୍ଟ ଗୋଟେ ଜୋକ୍ କହିଦେଉଛି ସେଥିରେ। ଇଏ ମାନେ କ'ଣ ହେଇଛି କି, ମଝିରେ ଆପଣ ଜାଣିଥିବେ ଟ୍ରେଣ୍ଡିଂ ବହୁତ ସାରା ଜିନିଷ ଅଛି ଇନଷ୍ଟାଗ୍ରାମରେ। ଏବେ ବହୁତ ସାରା ଟ୍ରେଣ୍ଡ ଚାଲିଛି, ଯେଉଁଟାକି ଆମମାନେ ଫଲୋ କରୁଛେ, କି ଏଇଟା ପ୍ୟାଣ୍ଟ ପିନ୍ଧିଲା ଏମିତି ପିନ୍ଧ, ସିଏ ତାପରେ ସେ ପିନ୍ଧୁଥିବେ, ସିଏ କହିଦେବ ସାର୍ଟ ଏମିତି ଗୋଟେ ପିନ୍ଧ କି, ମାନେ ଏମିତି ସବୁ ଚାଲେ। ମଝିରେ ଗୋଟେ ଆପଣମାନେ ଜାଣିଥିବେ, ଯେଉଁମାନେ ଇନଷ୍ଟାଗ୍ରାମ ଚଲାଉଥିବେ, ଗୋଟେ ଟ୍ରେଣ୍ଡ ଆସିଥିଲା, ମାନେ ଗୋଟେ BGM ବାଜୁଥିବ, ବଢ଼ିଆ ମ୍ୟୁଜିକ୍ଟେ, ଆଉ ସାର୍ଟଟା ଖୋଲା ଥିବ, ଆଉ ଭିତରେ ଗଞ୍ଜି ପିନ୍ଧୁଥିବ, ସେ ଚାଲୁଥିବ। ତ ମୁଁ କହିଲି, ବହୁତ ସାରା ଟ୍ରେଣ୍ଡ ତ ମୁଁ କରିପାରିବିନି, ବଟ୍ ଏଇଟା ମୁଁ ଟ୍ରାଏ କରିପାରିବି। ତ ମୁଁ କ'ଣ କଲି, ସେମ୍ ଜିନିଷ, ମାନେ ସାର୍ଟ ଓପନ୍ ଥିଲା, ଭିତରେ ଗଞ୍ଜି ଥିଲା। ମୁଁ କହିଲି, ଏଇଟା ମୁଁ କାଲି ସକାଳ ଟ୍ରାଏ କରିବି। ତ ତାପରେ ମୁଁ କହିଲି, କାଳେ ମୁଁ ଭୁଲିଯିବି, ତ ମୁଁ ସକାଳୁ ସକାଳୁ ଉଠିକି ପୁରା ବାହାରି ପଡ଼ିଲି ସେ ଗେଟଅପ୍ରେ। ଲୋକମାନେ ବାଉଳା ହେଇଗଲେ ଦେଖି ମୋତେ। ମୁଁ କହିଲି, ଏଡ଼େ ସୁନ୍ଦର, ମୁଁ ଜାଣିପାରୁନଥିଲି। ଜଣେ ପାଖରେ ଆସି କହିଲା, ତୁ ଗଞ୍ଜି ପିନ୍ଧିବା ଭୁଲି ଯାଇଛୁ। Thank you so much, ନମସ୍କାର।
ଚିରଞ୍ଜୀବ ବଢ଼ିଆ ଡେସ୍କ୍ରିପସନ୍ ଦେଲେ ନିଜ ବସ୍ତ୍ରର। କିନ୍ତୁ ବଢ଼ିଆ ଲାଗୁଛି ସାର୍ଟଟା। ସାର୍ଟଟା ଭଲ ଲାଗୁନି? କେତେଟା ଅଛନ୍ତି ଚିତାବାଘ ସେଇଥିରେ?
ମୁଁ ଗଣିନି, ଶୋଇଛନ୍ତି ଏନା।
ଶୋଇଛନ୍ତି ନା?
ଆଚ୍ଛା ଚିରଞ୍ଜୀବ, ତମର ବଡ଼ ଭାଇ କିଏ ଅଛନ୍ତି?
ନା, ମୁଁ ହିଁ ଘରର ବଡ଼।
ଆଚ୍ଛା।
ଅବଭିୟସଲି, ମାନେ ଫର
ମାନେ ଆକାରରେ ବି ବୟସରେ ବି। ଆକାରରେ ଦେଖିବାକୁ ଗଲେ ପୁରା ଘରେ ହିଁ ବଡ଼ ମୁଁ। ବାପା ମୋ ଡ୍ରେସ୍ ପିନ୍ଧନ୍ତି।
ବହୁତ ବଡ଼ କଥାଟେ ହେଉଛି, ଯେତେବେଳେ ଆମେ ସାଟାୟାର କରୁଛୁ, ହ୍ୟୁମର କରୁଛୁ, ନିଜକୁ ନିଜେ ହ୍ୟୁମର କରିବା, ସାଟାୟାର କରିବା ସବୁଠୁ ବଡ଼ କଥାଟେ ଯେଉଁଟା ଆପଣ କରୁଛନ୍ତି।
Thank you, thank you, thank you.
ଇଏ ହେଉଛି ଜଗନ୍ନାଥ ଧାମ। ଏଠି ସ୍ୱୟଂ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ ହାସ୍ୟବ୍ୟଙ୍ଗ କଳାକାର, ଯିଏ ନିଜକୁ ନିଜେ ବିଦ୍ରୂପ କରିଛନ୍ତି, ନିଜ ମୂର୍ତ୍ତିକୁ ନିଜେ ଗଢ଼ିକି। ଇଏ ହେଉଛି ସେ ଓଡ଼ିଶା ପାର୍ଟି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କ ସାର୍ଟରେ ଯେତିକି ଛିଟା, ଆପଣଙ୍କ ହାର୍ଟରେ ବି ସେତିକି ଛିଟା ମୁଁ ସ୍ପଷ୍ଟ ଦେଖିପାରୁଛି। ବହୁତ ବଢ଼ିଆ।
Thank you, thank you, thank you.
କିନ୍ତୁ ଚିଣ୍ଟୁ, ଗୋଟେ ପ୍ରଶ୍ନ ଏଇଟା ଥିଲା, ମାନେ ଏଇଟା ଥିଲା କି ଯଦି କୋଉ ଗୋଟେ ଜଳିଖିଆ ହେଇକି ତମେ ନେକ୍ସଟ ଜନ୍ମରେ ହବାକୁ ଚାହିଁବ, ତାହେଲେ କୋଉ ଜଳିଖିଆ ହବ?
ଗୋଟେ ହିଁ, ବରା।
ବରା? ବରା, ଆଉ କିଛି ନୁହଁ?
ବରା ମୋର ପିଲାବେଳୁ
ମାନେ ଛଣା ବରା ନା ଆମର?
ନା, କଣା
ବରା ନୁହଁ, ମାନେ ବରା ନା ଦହିବରା?
ନା, ବରା, ବରା, ବରା।
ବରା, ଖାଲି ବରା। ମାନେ କେତେ ଭଲ ପାଅ ବରା? ମାନେ ବରା ପାଇଁ ଗୋଟେ କଣ କରିପାରିବ?
ମାନେ ମତେ ଯଦି କୁହାଯିବ କି ତମେ ଘର ଲୋକଙ୍କୁ ଛାଡ଼ିଲା ପରେ ଆଉ କାହାକୁ ବେଶୀ ପସନ୍ଦ କର, ମୁଁ ବରା ଚୁଜ୍।
ତାହେଲେ ବରା ଚୁଜ୍ କରିବ।
ଭଗବାନ ତ ତମକୁ ଯଦି ଛାଣିକି ପ୍ରସ୍ତୁତ କରିବା ପାଇଁ ଚାହିଁବେ, ତାହେଲେ ସେ ବୁଲଡୋଜର କିମ୍ବା ଗୁଲଗୁଲା ହିଁ କରିବେ।
ଆଜ୍ଞା।
ହଉ, thank you Chiranjeev.
ଆଜ୍ଞା, ଧନ୍ୟବାଦ।
ତ ସାର୍, ସରିଲା ଏଇ ଏପିସୋଡ଼, ଆମେ ଯିବା ଷ୍ଟେଜ୍ ଉପରକୁ ଯିବା।
ଚାଲନ୍ତୁ। ଚମତ୍କାର performance Chiranjeev.
Thank you, thank you, thank you.
ବହୁତ ଭଲ ଥିଲା, ବହୁତ ଭଲ ଥିଲା।
ସାର୍, ଆପଣ ତ ଦେଖିଲେ ସବୁ ପରଫର୍ମାନ୍ସ, ତ ଆପଣଙ୍କୁ କୋଉଟା ସବୁଠୁ ଭଲ ଲାଗିଲା ବା ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଟିକେ କୁହନ୍ତୁ।
ସବୁଠୁ କୋଉଟା ଭଲ ଲାଗିଲା, ସେଇଟା ହେଉଛି ଭାରି କଷ୍ଟ ପ୍ରଶ୍ନଟି। ଯଦି ମୋତେ କିଏ ଗୋଟେ ପଚାରୁଛି ବାପା ଭଲ ନା ମା ଭଲ, ମୋତେ ସେମିତି ଲାଗିଲା। ସମସ୍ତେ ବଢ଼ିଆ କରିଛନ୍ତି। ଆଉ ଯାହାର ଯେଉଁଟା ଦୁର୍ବଳତା ମୁଁ ଏ ମଞ୍ଚରେ କହିନାହିଁ। କିନ୍ତୁ ଶେଷ କାହାକୁ ଗୋଟେ କହିବା ନିହାତି ଦରକାର। ୟାଙ୍କର ବହୁତ ପ୍ରଶଂସା କରିଦେଇଛି, ଶେଷରେ ଦୁର୍ବଳତାଟେ କହିଦେବି ଯେ ଏ ଚେହେରା ପାଇଁ ଆପଣ ଦାୟୀ ନୁହନ୍ତି। ପ୍ରଡକ୍ସନ୍ ବେଳେବେଳେ ଯେମିତି ଯାହାକୁ ଜନ୍ମ ଦେଇଛନ୍ତି, କିନ୍ତୁ ଏ ଚଷମାଟା ଆପଣଙ୍କୁ ଏ ବୟସରେ ପିନ୍ଧିଲେ କାହିଁକି?
ଏଇଟା କିଛି ନାହିଁ, ଖାଲି ବ୍ଲୁରେ ଏଇଟା। ମାନେ ମୋର ଆଖି ଖରାପ ନାହିଁ, ମୁଁ ସେମିତି ପିନ୍ଧେ ଖାଲି।
ଓହୋ, ମୁଁ ଭାବିଲି ଯେ ଆପଣଙ୍କ ଆଖି ସମସ୍ୟା ଅଛି, କାରଣ ଆପଣ ଆଖିର ଯେଉଁ ଏକ୍ସରସାଇଜ କରିବା କଥା ୟଙ୍ଗ ଏଜ୍ରେ ସେଇଟା କରିନାହାନ୍ତି।
ନା,
ଲେଡ଼ିଜ୍ ହଷ୍ଟେଲ ସାମ୍ନାରେ ବସିକିରି ଆଖିର ଯେଉଁ ଏକ୍ସରସାଇଜ କରିବା କଥା ସେଇଟା ଭୁଲି ଯାଇଛନ୍ତି। ବହୁତ ବଢ଼ିଆ।
ଆଜ୍ଞା, thank you, thank you, thank you.
ତାହେଲେ ତ ଆମ ଏପିସୋଡ଼ ଏଇଠି ସରିଲା। ଆମେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। କିଏ ହେବ ନେକ୍ସଟ କମେଡ଼ିଆନ ତରଙ୍ଗ ମ୍ୟୁଜିକ୍ରେ।